Thank you, Jesus. Hallelujah. ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ଚାହୁଁଛି। ଆଉ କାଲି ଟିକେ ବିଳମ୍ବ ହେଇଯାଇଥିଲା, ପାଖାପାଖି 9:40, 9:50 ଏପରି ହେଇଗଲା। ଆଉ ମୁଁ କ୍ଷମା ଚାହୁଁଛି। ଆଉ ତଥାପି ଆପଣମାନଙ୍କ ମଧ୍ୟରୁ ଅନେକ ବିଳମ୍ବ ହେଲେ ମଧ୍ୟ ପ୍ରୋଗ୍ରାମରେ ଜଡିତ ହେଇଥିବା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଆଜି ମୁଁ ଚେଷ୍ଟା କରିବି 9:30 ଭିତରେ ପ୍ରୋଗ୍ରାମଟି ଶେଷ କରିବା ପାଇଁ। ଆମେ ଏବେ ଠିକ ସମାନ 8:25 ହେଇଛି। ଆଉ ଆମେ ପାଖାପାଖି ଗୋଟିଏ ଘଣ୍ଟା ମେସେଜ ଶୁଣିବା, ତାପରେ 5 ମିନିଟ ପ୍ରାର୍ଥନା କରିବା। 9:25ରେ ମେସେଜକୁ ସାରିଦବା ଆଉ 9:30 ଭିତରେ 5 ମିନିଟ ପ୍ରାର୍ଥନା କରି ଆମମାନେ ସଭାକୁ ସମାପ୍ତ କରିବା। ମୁଁ ଆଜି 9:30 ଭିତରେ ସାରିବା ପାଇଁ ଚେଷ୍ଟା କରିବି। ଆପଣ ପ୍ରାର୍ଥନାର ସହିତ ବସନ୍ତୁ ଆଉ ପ୍ରଭୁ ଯେପରି ତାଙ୍କ ବାକ୍ୟ ଜରିଆରେ ଆମ ସହିତ କଥାବାର୍ତ୍ତା ହେବେ, ଆଉ ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ସୈନ୍ୟାଧିପତି ସଦା ପ୍ରଭୁ, ଏତେବେଳେ ଆମେ ତୁମର ଧନ୍ୟବାଦ କରୁଛୁ ରାଜା ପ୍ରଭୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ଏତେବେଳେ ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଇଅଛ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ରାଜା, ଯେଉଁମାନେ ଜୁମ୍ ମିଟିଂ ମାଧ୍ୟମରେ ଜଡିତ ହେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ଯୋଉ ଏଣ୍ଡ ଟାଇମ ଷ୍ଟଡି, ଅନ୍ତିମ କାଳର ଅଧ୍ୟୟନରେ ପ୍ରଭୁ ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ତୁମର ବାକ୍ୟରୁ ଅଦୃଶ୍ୟ ମହତ ଦୁଷ୍କର ବିଷୟ ମାନେ, ଗଭୀର ରହସ୍ୟ ମାନେ ବୁଝିବା ନିମନ୍ତେ ପବିତ୍ର ଆତ୍ମା ତୁମେ ବକ୍ତା, ତୁମେ ଆମମାନଙ୍କୁ ଶକ୍ତି ଦିଅ। ବାକ୍ୟ ଜରିଆରେ ପ୍ରଭୁ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହୁଅ। ବାକ୍ୟ ଜରିଆରେ ଆମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଅ। ବାକ୍ୟ ଜରିଆରେ ପବିତ୍ର ଆତ୍ମା ତୁମେ ଆମମାନଙ୍କୁ ଆଗାମୀ ବିଷୟ ମାନ ତୁମେ ଜଣାଅ ପ୍ରଭୁ। ତୁମ ବାକ୍ୟରେ ଯେ ପ୍ରକାର ଲେଖାଯାଏ ଯୋହନ 14 ପର୍ବ ଏବଂ 16 ପର୍ବ, ସେହିପରି ପବିତ୍ର ଆତ୍ମା ତୁମେ ଯେ ତୁମର ସନ୍ତାନ ମାନଙ୍କ ଅନ୍ତରରେ ବାସ କରୁଛ ପ୍ରଭୁ, ସମସ୍ତ ସତ୍ୟରେ ତୁମେ ପ୍ରବେଶ କରାଅ। ସମସ୍ତ ଆଗାମୀ ବିଷୟର ସମସ୍ତ ବିଷୟ ମାନ ତୁମେ ପବିତ୍ର ଆତ୍ମା ତୁମେ ଆମମାନଙ୍କୁ ଜଣାଅ ଏବଂ ପ୍ରଭୁଙ୍କର ଆଗମନ ସମୟରେ ପ୍ରସ୍ତୁତ ହୋଇ ରହିବା ନିମନ୍ତେ, ସୁବୁଦ୍ଧି କନ୍ୟା ତୁଲ୍ୟ ହୋଇ ରହିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ବାକ୍ୟ ଜରିଆରେ ଚେତନା ପରାମର୍ଶ ଆମମାନଙ୍କୁ ପ୍ରଦାନ କର। ସାରା ଆଦର ଗୌରବ ମହିମା ସବୁ ତୁମକୁ ଦେଇ ଯେତେବେଳେ ଆମେ ତୁମ ହସ୍ତରେ ସମର୍ପିତ ହଉଛୁ ରାଜା, ପ୍ରତ୍ୟେକ ଇଣ୍ଟରନେଟ ର ପ୍ରୋବ୍ଲେମକୁ, ପ୍ରତ୍ୟେକ ଡିଷ୍ଟର୍ବାନ୍ସକୁ ଆମେ ଯୀଶୁଙ୍କ ନାମରେ ପ୍ରତି ବାଧା କରୁଛୁ, ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ସବୁ ବିଷୟ ନିୟନ୍ତ୍ରଣ କର। ଯେଉଁମାନେ ଜଡିତ ହେଇନାହାନ୍ତି, ଶୀଘ୍ର ଜଡିତ ହେବା ପାଇଁ ସାହାଯ୍ୟ କର। ସାରା ଆଦର ଗୌରବ ମହିମା ସବୁ ତୁମକୁ ଦେଇ ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍। ଧନ୍ୟବାଦ। ଆପଣମାନେ ଯେତେ ଜଣ ଜୁମ୍ ମିଟିଂ ମାଧ୍ୟମରେ ଜଡିତ ହେଇଛନ୍ତି, ଫେସବୁକ୍ ମାଧ୍ୟମରେ ଜଡିତ ହେଇଛନ୍ତି, ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ ଆଉ ମୋ ହୃଦୟର ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ଧନ୍ୟବାଦ ହଉ, ଆଜିର ଦିନ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କଲେ। ଆସନ୍ତୁ ଆମମାନେ ଆଉ ବିଳମ୍ବ ନ କରି ସିଧାସଳଖ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଉ ଆଜିର ଟପିକ ହଉଛି ଦ ରାଥ ଅଫ ଗଡ। ଆଉ ରାଥ ଅଫ ଗଡ ବା ଈଶ୍ୱରଙ୍କ କ୍ରୋଧର, परमेश्वर का जो क्रोध है, उसके विषय में आज हमारा टॉपिक है। परमेश्वर का क्रोध का ये पार्ट 4 है। ମୁଁ ଟିକେ ମଝିରେ ମଝିରେ ହିନ୍ଦୀରେ ବ୍ୟବହାର କରିବି, କାରଣ ଶିବ ଶଙ୍କର महतो जो कि जमशेदपुर टाटा से हमारे बीच में है, इसलिए मैं थोड़ा थोड़ा हिंदी में भी बोलूंगा। बहुत धन्यवाद सर, welcome.
Welcome, sir.
ठीक है, आइए हम वचन में जाएंगे। ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। और ଆଜିର ଟପିକ ହଉଛି the wrath of God, परमेश्वर के क्रोध के बारे में हम लोग अध्ययन कर रहे हैं। The Wrath of God part 4, ଈଶ୍ୱରଙ୍କ କ୍ରୋଧର ଚତୁର୍ଥ ଅଧ୍ୟାୟ ଆଜି ଆମମାନେ ଧ୍ୟାନ କରିବା ମୋ ପ୍ରିୟମାନେ। ପ୍ରଭୁଙ୍କର ଗୌରବ ହେଉ। ତେବେ ଚତୁର୍ଥ ଅଧ୍ୟାୟ ଧ୍ୟାନ କରିବା ପୂର୍ବରୁ ଯୋଉମାନେ ନୂଆ ଆସିଛନ୍ତି ଆଉ ସେମାନଙ୍କ ନିମନ୍ତେ ଆଉ ମୁଁ ଟିକେ ରିଭାଇଜ କରିବି। ଆଉ ରିଭାଇଜ ଟିକେ ମୁଁ ସ୍ପିଡରେ କରିବି, ଆଉ ଆପଣ ମାନେ ଟିକେ ଧ୍ୟାନ ଦେବେ। ବହୁତ ସ୍ପିଡରେ ରିଭାଇଜ କରିବି ଆପଣମାନଙ୍କ ସ୍କ୍ରିନ୍।
ଆବାଜ ଆସୁନି।
Thank you, Lord Jesus. ଆଉ ମ୍ୟୁଟ କରନ୍ତୁ, ଯାହାର ଯଦି ମ୍ୟୁଟ ଖୋଲି ଯାଉଛି ତେବେ ଡିଷ୍ଟର୍ବାନ୍ସ ହବ। ଦୟାକରି ଆପଣ ମାନେ ମ୍ୟୁଟ କୁ ମ୍ୟୁଟ କରିକି ରଖିବେ, କେହି ମଧ୍ୟ ଅନମ୍ୟୁଟ କରିବେ ନାହିଁ, ମ୍ୟୁଟ କୁ କାଢିବେ ନାହିଁ ଦୟାକରି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ ରେ ଗୋଟେ ଦେଖିପାରୁଥିବେ ଆପଣ the timeline for the Book of Revelation। ଆଉ ଆପଣମାନେ ଭାବୁଥିବେ ସବୁଦିନ କାହିଁକି ଆଜ୍ଞା ଏଇଟା କହୁଛନ୍ତି। ବିଶେଷ କରି ଯୋଉମାନେ ଜଏନ ହଉଛନ୍ତି ନୂଆରେ ଆଜି, ଆଉ ସେମାନଙ୍କ ପାଇଁ ଯେପରି ସହଜ ହବ, ଆଉ ସେଥିପାଇଁ ମୁଁ କହୁଛି ମୋ ପ୍ରିୟମାନେ, ଆଉ ସେମାନଙ୍କୁ ବୁଝିବା ପାଇଁ ସହଜ ହେବ। କାରଣ ଆମେ ହିଁ କେବଳ ନିଜେ ବୁଝିଲେ ଯଥେଷ୍ଟ ନୁହେଁ, କିନ୍ତୁ ଅନ୍ୟମାନେ ମଧ୍ୟ ବୁଝିବା ଦରକାର। ତେବେ ଆମମାନେ ପ୍ରକାଶିତ ବାକ୍ୟ, ଯାହାକି ଏଣ୍ଡ ଟାଇମ ଷ୍ଟଡି ଆମମାନେ ଅଧ୍ୟୟନ କରୁଛୁ, ପ୍ରକାଶିତ ବାକ୍ୟ ବୁଝିବା କଷ୍ଟକର, କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକାଶିତ ବାକ୍ୟକୁ ବୁଝିବା ପାଇଁ ସେ ସାହାଯ୍ୟ କରନ୍ତି, କାରଣ ସେ ସାହାଯ୍ୟକାରୀ ଆତ୍ମା ଅଟନ୍ତି। ଏବେ ଆମମାନେ ଗତ ଦିନ ମାନଙ୍କରେ ପ୍ରକାଶିତ ବାକ୍ୟର 1 ପର୍ବ ଆମେ ଧ୍ୟାନ କରିଥିଲୁ, ଯାହାକି ଗୌରବମୟ ଯୀଶୁଙ୍କର ଦର୍ଶନ। ପୁଣି ପ୍ରକାଶିତ ବାକ୍ୟ 2 ପର୍ବ 3 ପର୍ବ ଆମେ ଅଧ୍ୟୟନ କରିଗଲୁ, ଯାହାକି ମଣ୍ଡଳୀ ଯୁଗ ବିଷୟରେ ବା ମଣ୍ଡଳୀ ବିଷୟରେ ଯୀଶୁଙ୍କର ସମୀକ୍ଷା। ପ୍ରଭୁ ଯୀଶୁ କହନ୍ତି ଯେ କାହାର କଣ ବିଷୟ ଉଣା ଅଛି, ସେ ମନ ପରିବର୍ତ୍ତନ କରି ଫେରି ଆସୁ, ଆଉ ଯେଉଁମାନେ ବିଶ୍ୱସ୍ତ ଅଟନ୍ତି ସେମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ଧୈର୍ଯ୍ୟ ଧରି ପ୍ରଭୁଙ୍କ ଠାରେ ସେମାନେ ବଞ୍ଚନ୍ତୁ ବୋଲି ସେଠାରେ ପରାମର୍ଶ ଦିଆଯାଇଛି। ପୁଣି ଆଜି 2000 ବର୍ଷ ହେଇଗଲାଣି ମଣ୍ଡଳୀ ପୃଥିବୀରେ ଅଛି, ଆଉ ମଣ୍ଡଳୀ ଏଇ ସମୟରେ ରାପଚର ହେଇନାହିଁ, କିନ୍ତୁ ଗୋଟେ ସମୟ ଆସୁଛି ମୋ ପ୍ରିୟମାନେ, ଯୋଉ ସମୟରେ କି ମଣ୍ଡଳୀ ରାପଚର ହେବ। ଆଉ ସେ ରାପଚର ସମୟ ଆମମାନେ ଜାଣିନାହୁଁ, ତାହା କେବଳ ପିତା ହିଁ ଜାଣନ୍ତି। ଏପରି ସ୍ୱର୍ଗୀୟ ଦୂତ ମାନେ ଜାଣନ୍ତି ନାହିଁ କି ପ୍ରଭୁ ଯୀଶୁ ମଧ୍ୟ ଜାଣନ୍ତି ନାହିଁ ବୋଲି ପ୍ରଭୁ ନିଜେ କହିଲେ। ପରମେଶ୍ୱର ପିତା ଜାଣନ୍ତି। ଆଉ ସେଇ ସମୟରେ ମଣ୍ଡଳୀ କଣ ହବ ନା ରାପଚର ହେବ। ତ କେଉଁ ସମୟରେ ଆଗାମୀ ଦିନ ମାନଙ୍କର ରାପଚର ହେବ ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛୁ ଯେ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ହଉଛି ରାପଚର ପଦ। ଆଉ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ ରାପଚର ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ 4 ପର୍ବ 1 ପଦରେ ରାପଚର ହେଉଛି। ରାପଚର ହେଲା ପରେ ମଣ୍ଡଳୀ, ବିଶ୍ୱସ୍ତ ମଣ୍ଡଳୀ ଯେତେବେଳେ ସ୍ୱର୍ଗକୁ ଉଠାଯାଉଛି, ଆଉ ସେଇ ସମୟରେ ଯୋଉ ଶିଷ୍ୟ ଯୋହନ ଦର୍ଶନ ଦେଖୁଛନ୍ତି, ଆଉ ତାହା ସେ ବର୍ଣ୍ଣନା କରି ସ୍ୱର୍ଗର ଦୃଶ୍ୟକୁ 4 ପର୍ବ 5 ପର୍ବରେ ସେ ବର୍ଣ୍ଣନା କରି ଲେଖିଛନ୍ତି। Scenario in heaven after the rapture, ତାହା 4 ପର୍ବ, ପ୍ରକାଶିତ ବାକ୍ୟ 4 ପର୍ବ 5 ପର୍ବରେ ସେ ବର୍ଣ୍ଣନା କରି ଲେଖିଛନ୍ତି। ତାପରେ ଯୋଉ ପ୍ରକାଶିତ ବାକ୍ୟ 6 ପର୍ବରୁ 18 ପର୍ବ ପର୍ଯ୍ୟନ୍ତ ଯାହା ସେ ବର୍ଣ୍ଣନା କରି ଲେଖିଛନ୍ତି, ଆଉ ତାହା ହଉଛି ପୃଥିବୀରେ ଯୋଉ 7 ବର୍ଷ କ୍ଲେଶ କାଳ ହେବ, ସେ 7 ବର୍ଷ କ୍ଲେଶ କାଳ ବିଷୟରେ ଶିଷ୍ୟ ଯୋହନ ବର୍ଣ୍ଣନା କରି ପ୍ରକାଶିତ ବାକ୍ୟ 6 ପର୍ବରୁ 18 ପର୍ବ ପର୍ଯ୍ୟନ୍ତ ସେ ଲେଖିଛନ୍ତି ମୋ ପ୍ରିୟମାନେ। ଏବେ ମୋ ପ୍ରିୟମାନେ, ଆମମାନେ ଆଉ ଧ୍ୟାନ କରି ଗଲୁ ଗତ ଦିନ ମାନଙ୍କରେ ଯେ ମେଷ ଶାବକ ଯେତେବେଳେ ପ୍ରକାଶିତ ବାକ୍ୟ 6 ପର୍ବରେ ତାର ପ୍ରଥମ ମୁଦ୍ରା, ଦ୍ୱିତୀୟ ମୁଦ୍ରା, ତୃତୀୟ ମୁଦ୍ରା, ଚତୁର୍ଥ ମୁଦ୍ରା, ଏପରି ଭାବେ ଷଷ୍ଠ ମୁଦ୍ରା ପର୍ଯ୍ୟନ୍ତ ପ୍ରକାଶିତ ବାକ୍ୟ 6 ପର୍ବରେ ଲେଖାଯାଏ। ଆଉ ଆମେ ପାଖାପାଖି ପଞ୍ଚମ ମୁଦ୍ରା ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରି ସାରିଲୁଣି। ଆଜି ଆମେ ଷଷ୍ଠ ମୁଦ୍ରା ଆମେ ଅଧ୍ୟୟନ କରୁଛୁ। ଆଉ ଷଷ୍ଠ ମୁଦ୍ରାର ଏଇଟା ହଉଛି ଚତୁର୍ଥ ଭାଗ ବା ପାର୍ଟ 4 ଆମେ ଷ୍ଟଡି କରୁଛୁ। ଗତ ଦିନ ମାନଙ୍କର ଯୋଉମାନେ ଯୋଗ ଦେଇନଥିଲେ, ଆପଣମାନେ ୟୁଟ୍ୟୁବରେ ସେ ଭିଡିଓ ଯାକ ଅପଲୋଡ ହେଇଛି, ଆପଣମାନେ ୟୁଟ୍ୟୁବରେ ଯାଇ ଆପଣମାନେ ସେଇ ସବୁ ବିଷୟ ଧ୍ୟାନ କରିପାରିବେ ବା ଅଧ୍ୟୟନ କରିପାରିବେ, ଆଉ ପ୍ରଚୁର ସେ ବିଷୟରୁ ସବୁ କିଛି ଶିଖିପାରିବେ। ପ୍ରଥମ ମୁଦ୍ରାରେ କଣ ହବ, ଦ୍ୱିତୀୟ ମୁଦ୍ରାରେ କଣ ହବ, ଆଉ ପ୍ରଥମ ମୁଦ୍ରା ଆଉ ଦ୍ୱିତୀୟ ମୁଦ୍ରା ମଝିରେ 3 ବର୍ଷ 6 ମାସର ଗେପ୍ ଅଛି ମୋ ପ୍ରିୟମାନେ। ଆଉ ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି ଯେ ପ୍ରଥମ ମୁଦ୍ରା ଯେତେବେଳେ ପ୍ରଭୁ ଯୀଶୁ ଭାଙ୍ଗିବେ ଆଉ ଦ୍ୱିତୀୟ ମୁଦ୍ରା ପ୍ରଭୁ ଯୀଶୁ ଭାଙ୍ଗିବେ, ପ୍ରଥମ ମୁଦ୍ରା ଆଉ ଦ୍ୱିତୀୟ ମୁଦ୍ରା ଭାଙ୍ଗିବା ମଝିରେ 3 ବର୍ଷ 6 ମାସର ଗେପ୍ ଅଛି, ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି, ଆପଣ ୟୁଟ୍ୟୁବରେ ଯାଇ ଦେଖିପାରିବେ। ତାପରେ ତୃତୀୟ ମୁଦ୍ରା ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗରେ ଭାଙ୍ଗିବେ, ସେତେବେଳେ କୋଉ ଘୋଡା ବାହାରିବ, ସେ ଘୋଡାର ଅର୍ଥ କଣ, ଆଉ ସେ ସବୁ ମଧ୍ୟ ମୁଁ ବର୍ଣ୍ଣନା କରିଛି। ଚତୁର୍ଥ ମୁଦ୍ରାରେ ମଧ୍ୟ ବର୍ଣ୍ଣନା କରିଛି, ଆପଣ ୟୁଟ୍ୟୁବ ଯାଇ ଦେଖିପାରିବେ। ପଞ୍ଚମ ମୁଦ୍ରା ମଧ୍ୟ ବର୍ଣ୍ଣନା କରାହେଇଛି। ଆଉ ଆଜି ଷଷ୍ଠ ମୁଦ୍ରା ମଧ୍ୟ ଆମମାନେ ବର୍ଣ୍ଣନା ପାଖାପାଖି ସରିଯାଇଛି। ଆଉ ଆଜି ହଉଛି ଦ ରାଥ ଅଫ ଗଡ ର ଚତୁର୍ଥ ଭାଗ, ପାର୍ଟ 4 ଆମମାନେ ଷ୍ଟଡି କରିବା। ତେବେ ପାର୍ଟ 4 ଷ୍ଟଡି କରିବା ପୂର୍ବରୁ ଏହା ହଉଛି ଦ ରାଥ ଅଫ ଗଡ, अर्थात परमेश्वर का क्रोध जो पृथ्वी पर आने वाले समय में पृथ्वी पर होने वाला है। परमेश्वर का क्रोध पृथ्वी पर इस पाप और दुष्ट जगत में परमेश्वर का क्रोध आने वाला है और उसके विषय में हम स्टडी कर रहे हैं। That is called end time study, उसको बोलते हैं अंतिम काल का अध्ययन ବା ଅନ୍ତିମ କାଳର ଅଧ୍ୟୟନ ଆମମାନେ କରୁଅଛୁ ମୋ ପ୍ରିୟମାନେ। ତେବେ ଆସନ୍ତୁ ଆଜି ଆମମାନେ ସିଧାସଳଖ ଆମମାନେ ଦ ରାଥ ଅଫ ଗଡ ବିଷୟରେ ଆମେ ଆଲୋଚନା କରିବା। ଆଉ ମୁଁ ଆପଣମାନଙ୍କୁ ଗତ ଦିନ ମାନଙ୍କରେ ଭିଡିଓ ମଧ୍ୟ ଦେଖେଇଥିଲି, ଆଉ ସେ ଭିଡିଓ ଆମମାନେ ଟିକେ ଦେଖିବା, ଷଷ୍ଠ ମୁଦ୍ରାର ଭିଡିଓ ଟିକେ ଦେଖିବା, ତାପରେ ଆମମାନେ ଆଗକୁ ଯିବା। ଯୋଉମାନେ ନୂଆ ଆସିଛନ୍ତି ସେମାନଙ୍କୁ ସେ ଭିଡିଓ ଦେଖିଲେ ଟିକେ ବୁଝିବାକୁ ସହଜ ହବ, ଆଉ ସେଥିପାଇଁ ମୁଁ ଦେଖାଇବା ପାଇଁ ଚାହେଁ। ଆଉ ସିଧାସଳଖ ଷଷ୍ଠ ମୁଦ୍ରାର ଭିଡିଓଟି ଆମମାନେ ପ୍ଲେ କରିକି ଆମମାନେ ଦେଖିବା। ଷଷ୍ଠ ମୁଦ୍ରାରେ ଈଶ୍ୱରଙ୍କ କ୍ରୋଧ କଣ ହଉଛି, ଆରମ୍ଭ ହଉଛି। ମୁଁ ଆପଣମାନଙ୍କୁ ଗତ ଦିନ ମାନଙ୍କରେ କହିଥିଲି ଯେ ଷଷ୍ଠ ମୁଦ୍ରା ରେ ଈଶ୍ୱରଙ୍କ କ୍ରୋଧ ଆରମ୍ଭ ହବ। ଷଷ୍ଠ ମୁଦ୍ରା, ସପ୍ତମ ମୁଦ୍ରା, ସପ୍ତ ପାତ୍ର ଆଉ ସପ୍ତ ତୁରୀ ଯୋଉ ଦେଖିଥିବା। ଏଇଟା ହଉଛି ଷଷ୍ଠ ମୁଦ୍ରାର ଘଟଣା, ମାନେ ସିଧାସଳଖ ଦେଖିଯିବା, କାରଣ ଆମ ପାଖେ ସମୟ ଅଭାବ।
Of them, and it was said
ଏଇଟା ହଉଛି ପଞ୍ଚମ ମୁଦ୍ରା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାଙ୍ଗିବେ, ସେତେବେଳେ ସାଧୁମାନଙ୍କ ଶରୀର, ଯୋଉମାନେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଏବଂ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ହତ ହେଇଥିବେ, ଭଣ୍ଡ ଖ୍ରୀଷ୍ଟ ସେ ମହାକ୍ଲେଶ ସମୟରେ ଯୋଉମାନଙ୍କୁ ବଧ କରିଥିବ, ସେମାନଙ୍କର ଆତ୍ମା ମାନଙ୍କୁ ପଞ୍ଚମ ମୁଦ୍ରା ଭାଙ୍ଗିବା ସମୟରେ ଶିଷ୍ୟ ଯୋହନ ସ୍ୱର୍ଗରେ ଦେଖୁଅଛନ୍ତି।
ତାପରେ ଷଷ୍ଠ ମୁଦ୍ରା ଯେତେବେଳେ ପ୍ରଭୁ ଯୀଶୁ ଭାଙ୍ଗିବେ, ତାପରେ କଣ ହବ ଦେଖନ୍ତୁ।
To them, that they should rest, yet for a little season, until their fellow servants also, and their brethren, that should be killed as they were, should be fulfilled. And I beheld when he had opened the sixth seal. And lo, there was a great earthquake. And the sun became black as sackcloth of hair. And the moon became as blood. And the stars of heaven fell unto the earth, even as a fig
ତ ଆମେ ଦେଖିପାରୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଷଷ୍ଠ ମୁଦ୍ରା ଭାଙ୍ଗୁଛନ୍ତି, ଆଉ ସେତେବେଳକୁ, ସରି, କିଏ କିଛି କହିଲେ କି?
ସ୍କ୍ରିନ୍ ଟିକେ ବଡ କରନ୍ତୁ। ସ୍କ୍ରିନ୍ ଟିକେ ବଡ କଲେ ଭଲ ହେଇଥିବ ଦେଖିବା ପାଇଁ।
ହଁ, ସ୍କ୍ରିନ ବଡ ଅଛି। ଆପଣଙ୍କ ଫୋନରେ ବଡ ଦିଶୁନି କି?
ହଁ।
ବଡ ଅଛି, ଦିଶିବ, ଟିକେ ଅପେକ୍ଷା କରନ୍ତୁ।
ଠିକ ଅଛି।
ତେବେ ଆମମାନେ ଦେଖିଯିବା, ଆମେ ଯେତେବେଳେ ପଢିଯିବା ଯଦି ପ୍ରକାଶିତ ବାକ୍ୟ 6 ପର୍ବ, ଯେତେବେଳେ ଆମେ ପାଠ କରିବା, 6 ପର୍ବ ତାର 12 ପଦରେ ଲେଖାଯାଏ, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି। प्रकाशित वाक्य उसका छठा अध्याय उसका 12 पद में लिखा है, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହାଭୂମିକମ୍ପ ହେଲା, ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣ ବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତ ବର୍ଣ୍ଣ ହେଇଗଲା। ଆପଣ ଦେଖିପାରିବେ ଯେ ଯେତେବେଳେ ପ୍ରଭୁ ଯୀଶୁ ଷଷ୍ଠ ମୁଦ୍ରା ଭାଙ୍ଗିଲେ, ଆଉ ସେତେବେଳେ ସୂର୍ଯ୍ୟ ଦେଖନ୍ତୁ, ସୂର୍ଯ୍ୟ ଅନ୍ଧକାର ହେଇଗଲା।
And the sun became black as sackcloth of hair.
ତାପରେ ସୂର୍ଯ୍ୟ ଅନ୍ଧକାର ହେଇଗଲା ପରେ ତାପରେ ଚନ୍ଦ୍ର ରକ୍ତବର୍ଣ୍ଣ ହେଇଗଲା।
And the moon became as blood. And the stars of heaven
ତାପରେ ଆକାଶରୁ ନକ୍ଷତ୍ର ମାଳା ସବୁ ସ୍ଖଳିତ ହେବାକୁ ଲାଗିଲା।
fell unto the earth, even as a fig tree casteth her untimely figs, when she is shaken of a mighty wind. And the heaven departed
ଆଉ ଆକାଶରୁ ମାନେ ବଡ ବଡ ଉଲ୍କା ପିଣ୍ଡ ଗୁଡାକ, ଆଷ୍ଟରଏଡ ବୋଲି କୁହାଯାଏ ତାଙ୍କୁ ଇଂଲିଶରେ, ଆଉ ସେ ସବୁ ପୃଥିବୀରେ ପତିତ ହେବାକୁ ଲାଗିଲା। ଆଉ ଯେତେବେଳେ ଏଇ ଷଷ୍ଠ ମୁଦ୍ରା ପ୍ରଭୁ ଯୀଶୁ ଭାଙ୍ଗିଲେ।
As a scroll, when it is rolled together. And every mountain and island were moved out of their places.
ଆଉ ସବୁ ପର୍ବତ ସମୂହ ସବୁ କଣ ମାଟି ତଳେ ଧସିବାକୁ ଲାଗିଲା। ପୁଣି ଯେତେ ସବୁ ଦ୍ୱୀପ ସମୂହ ଥିଲା ବା ଆଇଲ୍ୟାଣ୍ଡ ଗୁଡାକ ଥିଲା, ସେ ସବୁ ସମୁଦ୍ର ଜଳରେ ବୁଡିବାକୁ ଲାଗିଲା।
And the kings of the earth, and the great men, and the rich men, and the chief captains
ଆଉ ସେତେବେଳକୁ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀ ମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ, ପରାଧୀନ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣଙ୍କୁ ଲୁଚାଇଲେ। ଆଉ ସେମାନେ ସେତେବେଳେ ଯୋଉ ଭଣ୍ଡ ଖ୍ରୀଷ୍ଟର ଶାସନରେ ଯୋଉ ସୈନ୍ୟ ଦଳ ଥିଲେ ବା ଯୋଉ ନେତା ମନ୍ତ୍ରୀ ଥିଲେ, ସେମାନେ ସମସ୍ତେ ଆପଣା ଆପଣାକୁ ସେମାନେ ଲୁଚାଇବାକୁ ଲାଗିଲେ, କାରଣ ଈଶ୍ୱରଙ୍କ ମହାକ୍ରୋଧର ଦିନ ଉପସ୍ଥିତ ହେଇଯାଇଛି ବୋଲି ସେମାନେ ଜାଣିପାରିଲେ।
And the mighty men, and every bondman, and every free man, hid themselves in the dens and in the rocks of the mountains, and said to the mountains and rocks,
Fall on us, and hide us from the wrath
ଏମାନେ କହିବାକୁ ଲାଗିଲେ, ଶୈଳମାନଙ୍କ ମଧ୍ୟରେ ଆପଣା ଆପଣଙ୍କୁ ଲୁଚାଇଲେ। ଆଉ पहाड़ के अंदर, गुफा के अंदर ये लोग छुपने लगे और ये लोग बोलने लगे कि ये पहाड़ मुझ पर आकर गिर और मुझे और हम लोगों को वो परमेश्वर के क्रोध से हम लोगों को बचा बोल के वो लोग गुफा में, वो पहाड़ के अंदर वो लोग छुपने लगे। और वो लोग बोलने लगे, ସେମାନେ କହିବାକୁ ଲାଗିଲେ, ପର୍ବତ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ସେମାନେ वो लोग बोल रहे हैं कि परमेश्वर का क्रोध का दिन उपस्थित हो गया है और कौन खड़ा रह सकता है? କିଏ ଠିଆ ହୋଇପାରେ ବୋଲି ସେମାନେ କହିବାକୁ ଲାଗିଲେ, ମୋ ପ୍ରିୟମାନେ।
Of the Lamb. For the great day of his wrath is come, and who shall be able to stand?
ଆପଣମାନେ ଦେଖିପାରୁଛନ୍ତି, ସେମାନଙ୍କ ମଧ୍ୟରେ ନେତା ମନ୍ତ୍ରୀ ମାନେ ଅଛନ୍ତି, ପୋଲିସ ପ୍ରଶାସନ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ସେ ମହାକ୍ଲେଶ ସମୟରେ ଭଣ୍ଡ ଖ୍ରୀଷ୍ଟ ଶାସନରେ ଭଣ୍ଡ ଖ୍ରୀଷ୍ଟର ଚିହ୍ନ ଗ୍ରହଣ କରିଥିବେ, ଭଣ୍ଡ ଖ୍ରୀଷ୍ଟର ପଶୁକୁ ପ୍ରଣାମ କରିଥିବେ, ଆଉ ସେ ପଶୁର ପ୍ରତିମାକୁ ପ୍ରଣାମ କରିଥିବେ। ଆଉ ସେମାନେ ଶାସନକର୍ତ୍ତା ଅଧିକାରୀ ମାନେ, ନେତା ମନ୍ତ୍ରୀ ମାନେ ସମସ୍ତେ, ପାତ୍ର ମନ୍ତ୍ରୀ ମାନେ ସମସ୍ତେ ସେମାନେ ପର୍ବତ ମାଳା ମଧ୍ୟରେ ଆପଣାକୁ ଲୁଚେଇବେ ଆଉ ସେମାନେ ଈଶ୍ୱରଙ୍କ କ୍ରୋଧରୁ ଆପଣାକୁ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ ବାଇବେଲ ଲେଖାଯାଏ, ଯୋଉମାନେ ଶୈତାନର ଚିହ୍ନ ଆପଣା ହସ୍ତରେ କି କପାଳରେ ଗ୍ରହଣ କରିବେ, ସେମାନେ ଈଶ୍ୱରଙ୍କର କ୍ରୋଧ ରୂପ ପାତ୍ରର ମଦିରା ପାନ କରିବେ ବୋଲି ପ୍ରକାଶିତ 14 ପର୍ବରେ ଲେଖାଯାଏ ମୋ ପ୍ରିୟମାନେ। ତେବେ ଆସନ୍ତୁ ଆମମାନେ ଏବେ ବିସ୍ତୀର୍ଣ୍ଣ ରୂପେ ଆମମାନେ ଆଲୋଚନା କରିବା ଏଇ ବିଷୟକୁ। ପ୍ରଭୁଙ୍କ ଗୌରବ ହେଉ। ତ ଏତିକି ପର୍ଯ୍ୟନ୍ତ ଆମମାନେ ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରିଥିଲୁ ମୋ ପ୍ରିୟମାନେ ଗତ ଦିନ ମାନଙ୍କରେ। ତେବେ ଆଜି ପାର୍ଟ 1, ପାର୍ଟ 2, ପାର୍ଟ 3 ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ କ୍ରୋଧ ବିଷୟରେ ଅଧ୍ୟୟନ କରିଛୁ ଆଉ ତାହା ମୁଁ ୟୁଟ୍ୟୁବରେ ଅପଲୋଡ କରିଦେଇଛି। ଆଉ ଆପଣମାନଙ୍କ ମଧ୍ୟରେ ଯଦି କେହି ସେଇ ବିଷୟର ଶିକ୍ଷା ଭଲ ରୂପେ ନିପୁଣ ଭାବେ ଜାଣିବା ପାଇଁ ଚାହାନ୍ତି, ଆପଣ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇପାରିବେ, ଆଦର୍ଶ ଖେମୁଣ୍ଡୁ ବୋଲି ଟାଇପ କରିପାରିବେ ଆଉ ଆପଣମାନେ ସେ ସବୁ ଶିକ୍ଷାକୁ ଭଲ ରୂପେ ତନ ତନ କରି ନିପୁଣ ଭାବେ ଆପଣମାନେ ଶିଖିପାରିବେ ଆଉ ଈଶ୍ୱରଙ୍କ ବାକ୍ୟର ଗୂଢ ରହସ୍ୟ ଗୁଡାକ ଜାଣିପାରିବେ। ଆଉ ଈଶ୍ୱରଙ୍କ କ୍ରୋଧ କେଉଁ କେଉଁ ସମୟରେ ବର୍ତ୍ତିଥିଲା, ମୁଁ ତାହା ବର୍ଣ୍ଣନା କରିଛି ଆଉ ତାହା ମୁଁ ସଂକ୍ଷିପ୍ତରେ ଟିକେ କହିଦେବି। ମୁଁ କହିଥିଲି, ପ୍ରଥମେ ଈଶ୍ୱରଙ୍କ କ୍ରୋଧ କେବେ ବର୍ତ୍ତିଥିଲା? ଯେତେବେଳେ କି ଲୁସିଫର ଏ ଜଗତରେ ଥିଲା। ଆଦମ ଆଉ ହବାର ସୃଷ୍ଟି ପୂର୍ବେ ଆଉ ଏକ ପୃଥିବୀ ଥିଲା। ସେଇ ପୃଥିବୀରେ ଲୁସିଫରକୁ ପ୍ରଭୁ ରଖିଥିଲେ। ଆଉ ସେ ଯେତେବେଳେ ପାପ କଲା ବା ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲା, ଈଶ୍ୱରଙ୍କ ବିରୋଧାଚରଣ ସେ କଲା, ବିଦ୍ରୋହ କାର୍ଯ୍ୟ କଲା, ଗର୍ବ ହେଲା ଆଉ ସେ ଇଚ୍ଛା କଲା ଯେ ମୁଁ ତ ବହୁତ ସୁନ୍ଦର ଦୂତ ଅଟେ ଆଉ ମୁଁ ଆପଣା ସିଂହାସନ ଈଶ୍ୱରଙ୍କ ସିଂହାସନର ଉର୍ଦ୍ଧ୍ୱରେ ସ୍ଥାପନ କରିବି ବୋଲି ସେ ମନରେ ଚିନ୍ତା କଲା। ଆଉ ସେତିକି ଚିନ୍ତା କରିବା ସମୟରେ ସେ ପତିତ ହେଲା ବୋଲି ଲେଖାଯାଏ। ଆଉ ସେ ଯେତେବେଳେ ପତିତ ହେଲା, ଈଶ୍ୱରଙ୍କର କ୍ରୋଧ ସେଇ ଜଗତରେ ବର୍ତ୍ତିଲା। ଆଉ ସେଇ ସମୟରେ ଡାଇନୋସର ମାନେ ମଧ୍ୟ ପୃଥିବୀରେ ଥିଲେ। ଆଦମ ଆଉ ହବାର ସମୟରେ ଡାଇନୋସର ପୃଥିବୀରେ ନଥିଲେ। ଆଉ ଡାଇନୋସର ଥିବା କଥା ମଧ୍ୟ ଆଜି ଡେଟରେ ଆମେ ପ୍ରମାଣ ପାଇପାରୁଛୁ। ତେବେ ସେ ଡାଇନୋସର ଅସ୍ଥି ଗୁଡାକ ଆସିଲା କୁଆଡୁ ମୋ ପ୍ରିୟମାନେ? ଡାଇନୋସର ଗୁଡାକ ତ ଆଦମ ଆଉ ହବାର ସମୟରେ ତ ପ୍ରଭୁ ସୃଷ୍ଟି କରିନଥିଲେ। ତେବେ ସେ ଡାଇନୋସର ଅସ୍ଥି ଗୁଡାକ ଆସିଲା କୁଆଡେ? କଙ୍କାଳ ଗୁଡାକ ଆସିଲା କୁଆଡେ? ଫସିଲ ଫଏଲ୍ସ ବୋଲି କୁହାଯାଏ, ଆସିଲା କୁଆଡୁ? ସେ ଗୁଡାକ ଆଦମ ଆଉ ହବାର ସୃଷ୍ଟି ପୂର୍ବେ ଯୋଉ ପୃଥିବୀ ଥିଲା ବା ଯୋଉ ଜଗତ ଥିଲା, ଆଉ ସେଇ ସ୍ଥାନରେ ଲୁସିଫରକୁ ପ୍ରଭୁ ରଖିଥିଲେ। ଆଉ ସେଠାରେ ସେ ସବୁକୁ ଶାସନ କରୁଥିଲା ଲୁସିଫର। ତାକୁ ସେଇ ସମୟରେ ସେଇ ଏଦନ ଉଦ୍ୟାନରେ ଲୁସିଫରକୁ ପ୍ରଭୁ ରଖିଥିଲେ ଆଉ ସେ ସମସ୍ତଙ୍କୁ ଡାଇନୋସର ମାନଙ୍କୁ ଶାସନ କରୁଥିଲା, ବଡ ବଡ ଜୀବଜନ୍ତୁ ମାନଙ୍କୁ ସେ ଶାସନ କରୁଥିଲା। ଆଉ ଲୁସିଫରକୁ ଏ ପ୍ରକାର କ୍ଷମତା ପ୍ରଭୁ ଦେଇଥିଲେ। କିନ୍ତୁ ସେ ପାପ କରିବା ହେତୁ, ବିଦ୍ରୋହାଚରଣ କରିବା ହେତୁ ଆଉ ସେ ପତିତ ହେଲା। ଆଉ ସେତେବେଳେ ଈଶ୍ୱରଙ୍କ କ୍ରୋଧ ସେଇ ସମୟରେ ପୃଥିବୀରେ ବର୍ତ୍ତିଲା। ଆଉ ସେଇ ସମୟରେ ମଧ୍ୟ ଗୋଟେ ଥର ଜଳପ୍ଲାବନ ହେଇଥିଲା। ଆଉ ତାହା ମୁଁ ବିସ୍ତୀର୍ଣ୍ଣ ଭାବେ ମୋର ଗତ ଦିନ ମାନଙ୍କର ଅଧ୍ୟୟନରେ ମୁଁ ବର୍ଣ୍ଣନା କରିଛି। ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ଯାଇ ତାହା ଦେଖିପାରିବେ। କାରଣ ଆଜି ଯଦି ମୁଁ ସେଇଟା ପୁନର୍ବାର ବର୍ଣ୍ଣନା କରିବି, ତେବେ ଆଜିର ଟପିକ ମଧ୍ୟ ରହିଯିବ। ତେବେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଯାଇ ସେ ସବୁ ବିସ୍ତୀର୍ଣ୍ଣ ଭାବେ ଜାଣିପାରିବେ। ତେବେ ପ୍ରଥମେ ଈଶ୍ୱରଙ୍କ କ୍ରୋଧ କେବେ ବର୍ତ୍ତିଥିଲା? ଲୁସିଫର ସମୟରେ। ତାପରେ ସେକେଣ୍ଡ ଟାଇମ କେତେବେଳେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିଲା? ଯେତେବେଳେ ପୁନର୍ବାର ପ୍ରଭୁ ପୃଥିବୀକୁ ସୃଷ୍ଟି କଲେ, ଆଦମ ହବାକୁ ସୃଷ୍ଟି କଲେ। ପୁନର୍ବାର ଯେତେବେଳେ 2 ପଦରୁ ଯେତେବେଳେ ଆରମ୍ଭ ହେଲା, ଆଦି ପୁସ୍ତକ 2 ପଦରୁ 3 ପଦରୁ ଯେତେବେଳେ ପ୍ରଭୁ ପୁନର୍ବାର ସୃଷ୍ଟିକୁ ଆରମ୍ଭ କଲେ, ଅର୍ଥାତ୍ ଲୁସିଫର ଯେତେବେଳେ ପତନ ହେଲା, ସେଇ ସମୟ ଠାରୁ ଆଦମ ଆଉ ହବାର ସମୟ ପର୍ଯ୍ୟନ୍ତ ବହୁତ କୋଟି କୋଟି ବର୍ଷ ଗ୍ୟାପ ରହିଛି ମୋ ପ୍ରିୟମାନେ, କୋଟି କୋଟି ବର୍ଷ ଗ୍ୟାପ ରହିଛି। ଆଉ ତାହା ସାଇନ୍ସ ମଧ୍ୟ ପ୍ରୁଭ କରୁଛି ଯେ ଏଇ ପୃଥିବୀ ମାନେ କେତେ ଅସଂଖ୍ୟ, ମାନେ କୋଟି କୋଟି ବର୍ଷ ପୂର୍ବେ ର ପୃଥିବୀ ବୋଲି ସାଇନ୍ସ ମଧ୍ୟ ପ୍ରୁଫ ଦିଏ। ତେବେ ଆମେ ତ ଜାଣିଛୁ ଆଦମ ଆଉ ହବାର ସୃଷ୍ଟି ପାଖାପାଖି 6000 ବର୍ଷ ପୂର୍ବେ ହେଇଛି। 6000 ବର୍ଷ ପୂର୍ବେ ବୋଲି କହିଲେ ମାନେ ଆଜିଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ 2000 ବର୍ଷ ଗତ ହେଇଛି, ଯୀଶୁଙ୍କ ଠାରୁ ଅବ୍ରାହମଙ୍କ ପର୍ଯ୍ୟନ୍ତ 2000 ବର୍ଷ ଗତ ହେଇଛି, ଆଉ ଅବ୍ରାହମଙ୍କ ଠାରୁ ଆଦମ ହବାଙ୍କ ପର୍ଯ୍ୟନ୍ତ 2000 ବର୍ଷ ଗତ ହେଇଛି। ତେବେ ଟୋଟାଲ 6000 ବର୍ଷ ଏବେ ହେଇଛି ମୋ ପ୍ରିୟ ମାନେ। କିନ୍ତୁ ସାଇନ୍ସ ପ୍ରୁଫ ଦିଏ ଯେ ଏଇ ପୃଥିବୀ, ବର୍ତ୍ତମାନ ପୃଥିବୀ କେତେ କୋଟି କୋଟି ବର୍ଷ ପୂର୍ବର ପୃଥିବୀ ବୋଲି ସାଇନ୍ସ ପ୍ରୁଫ ଦିଏ। ଆଉ ଡାଇନୋସର ମାନଙ୍କର ସେ କଙ୍କାଳ ଗୁଡାକ ସେ ଡିସ୍କଭର କରି ବାହାର କରିପାରିଛି, ଆଉ ତାହା ଲୁସିଫର ସମୟରେ ଆଉ ସେ ଡାଇନୋସର ଗୁଡାକ ଥିଲେ ମୋ ପ୍ରିୟ ମାନେ। ତେବେ ଲୁସିଫର ପତନ ହେବା ସମୟ ଠାରୁ ଆରମ୍ଭ କରି ଆଦମ ଆଉ ହବାର ସୃଷ୍ଟି ପର୍ଯ୍ୟନ୍ତ ମଝିରେ ବହୁତ ବଡ ଗେପ୍ ରହିଛି ବା ବହୁତ ବଡ ତଫାତ ରହିଛି। ତାପରେ ଆଦମ ଆଉ ହବାକୁ ପ୍ରଭୁ ସୃଷ୍ଟି କଲା ପରେ ସେତେବେଳେ ମଧ୍ୟ ପ୍ରଭୁ ବହୁତ ଉତ୍ତମ କରି ସବୁ ସୃଷ୍ଟି କରିଥିଲେ। କିନ୍ତୁ ଯେତେବେଳେ ପାପ ପ୍ରବେଶ କଲା ପରେ ପାଖାପାଖି ନୋହଙ୍କ ସମୟ ପର୍ଯ୍ୟନ୍ତ ବହୁତ ଲୋକ ଜନ୍ମ ହେଲେ, ଆଉ ସେମାନଙ୍କ ମଧ୍ୟରେ ବହୁତ ପାପ ବୃଦ୍ଧି ପାଇଲା। ଏ ପ୍ରକାର ପାପ ବୃଦ୍ଧି ପାଇଲା ଯେ ସେଇ ସମୟରେ ମଧ୍ୟ ପରମେଶ୍ୱର ବାଧ୍ୟ ହେଲେ ଯେ ପୃଥିବୀକୁ ଜଳପ୍ଲାବନ ଦ୍ଵାରା ଧ୍ୱଂସ କରିବା ନିମନ୍ତେ। ଆଉ ଆମେ ମାନେ ତାହା ମଧ୍ୟ ବିସ୍ତୀର୍ଣ୍ଣ ଭାବେ ଆମେ ଗତ ଦିନ ମାନଙ୍କର ଅଧ୍ୟୟନ କରିସାରିଛୁ।
ତେବେ ସେଇ ସମୟରେ, ନୋହଙ୍କ ସମୟରେ ମଧ୍ୟ ଈଶ୍ୱରଙ୍କ କ୍ରୋଧ ସେଇ ପାପୀ ଜଗତ ବା ଭ୍ରଷ୍ଟ ଜଗତ ପ୍ରତି ବର୍ତ୍ତିଥିଲା। ଆଉ ଜଳପ୍ଲାବନ ଦ୍ଵାରା ପ୍ରଭୁ ନୋହଙ୍କ ସମୟରେ ପୃଥିବୀକୁ ଧ୍ୱଂସ କରିଥିଲେ। କେବଳ ଆଠ ପ୍ରାଣୀ ଉଦ୍ଧାର ପାଇଥିଲେ। ତାପରେ ଆମେ ଦେଖିପାରିବା ତୃତୀୟ ଥର ସଦମ ଗମୋରା ଯେତେବେଳକୁ ନୋହଙ୍କ ସମୟଠାରୁ ଆରମ୍ଭ କରି ଆଉ ଥରେ ପୁନର୍ବାର ପୃଥିବୀ ଜନସଂଖ୍ୟାରେ ପରିପୂର୍ଣ୍ଣ ହେବାକୁ ଲାଗିଲା। ଯେତେବେଳେ ପୃଥିବୀ ଜନସଂଖ୍ୟାରେ ପରିପୂର୍ଣ୍ଣ ହେବାକୁ ଲାଗିଲା, ତାପରେ ଧୀରେ ଧୀରେ ଆଉ ଥରେ ପାପ ବୃଦ୍ଧି ପାଇବାକୁ ଲାଗିଲା। ଯେତେବେଳେ ଆଉ ଥରେ ପାପ ବୃଦ୍ଧି ପାଇବାକୁ ଲାଗିଲା, ମାନେ ସବୁ ସ୍ଥାନରୁ ଅପେକ୍ଷା ସଦମ ଗମୋରାରେ ବହୁତ ପାପ ବୃଦ୍ଧି ପାଇଲା। ଏ ପ୍ରକାର ପାପ ବୃଦ୍ଧି ପାଇଲା ଯେ ଲେଖାଯାଏ ଯେ ସଦମ ଗମୋରାର ପାପର ଧୂମ ସ୍ୱର୍ଗର ସିଂହାସନ ପର୍ଯ୍ୟନ୍ତ ଉଠିଲା ବୋଲି ଲେଖାଯାଏ। ତେବେ ସେଇ ସମୟରେ ମଧ୍ୟ ପରମେଶ୍ୱରଙ୍କ କ୍ରୋଧ ସଦମ ଗମୋରା ଉପରେ ବର୍ତ୍ତିଥିଲା। ତେବେ ଆମେ ଦେଖିଗଲୁ, ଲୁସିଫର ସମୟରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିଥିଲା, ଆଉ ନୋହଙ୍କ ସମୟରେ ଜଳପ୍ଲାବନ ଦ୍ଵାରା ପ୍ରଭୁ ପୃଥିବୀକୁ ଧ୍ୱଂସ କରିଥିଲେ, ସେଇ ସମୟରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିଥିଲା। ତାପରେ ସଦମ ଗମୋରାରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିଥିଲା ଆଉ ଅଗ୍ନି ଆଉ ଗନ୍ଧକ ଦ୍ଵାରା ପ୍ରଭୁ ସଦମ ଗମୋରାକୁ ଧ୍ୱଂସ କରିଥିଲେ। କେବଳ ଲୋଟ ଆଉ ତାଙ୍କ ପରିବାରକୁ ପ୍ରଭୁ କଣ କରିଥିଲେ? ଉଦ୍ଧାର କରିଥିଲେ। ତାପରେ ସେଇ ସମୟ ଠାରୁ ଆରମ୍ଭ କରି ପୃଥିବୀରେ ଈଶ୍ୱରଙ୍କ କ୍ରୋଧ ବହୁତ ବହୁତ ଦୁର୍ଦାନ୍ତ ଭାବେ ପ୍ରକାଶ ହେଇନାହିଁ, କିନ୍ତୁ ଅଳ୍ପ ଅଳ୍ପ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଇଛି। ଯେ ପ୍ରକାର କି ମହାଯାଜକ ମାନେ ଯେତେବେଳେ ମହାପବିତ୍ର ସ୍ଥାନକୁ ପ୍ରବେଶ କରୁଥିଲେ, ମୋଶାଙ୍କ ସମୟର କଥା, ବ୍ୟବସ୍ଥା ସମୟର କଥା, ସେଇ ସମୟରେ ଯୋଉମାନେ ଅଶୁଚି ଅବସ୍ଥାରେ ବା ଅଯୋଗ୍ୟ ଅବସ୍ଥାରେ ସେ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ସମୟରେ ସିଧାସଳଖ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ବର୍ତ୍ତୁଥିଲା ଆଉ ସେମାନେ ସ୍ପଟ ଡେଥ୍ ହେଇଯାଉଥିଲା ସେମାନଙ୍କର, ସେମାନେ ମୃତ୍ୟୁବରଣ କରୁଥିଲେ। ଏ ପ୍ରକାର ଈଶ୍ୱରଙ୍କ କ୍ରୋଧ ସେଇ ସମୟରେ ଆମେ ଦେଖିପାରୁଛୁ, ଅଳ୍ପ ଅଳ୍ପ ମାତ୍ରାରେ ବର୍ତ୍ତିବା ଆମେ ଦେଖିପାରୁଛୁ। ତାପରେ ସେଇ ସମୟରୁ ଆରମ୍ଭ କରି ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ସେ ଅଳ୍ପ ଅଳ୍ପ ମାତ୍ରାରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବା ଆମେ ଦେଖିପାରୁଛୁ। କିନ୍ତୁ ଯୀଶୁଙ୍କ ସମୟ ଯେତେବେଳେ ଆରମ୍ଭ ହେଲା, ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ସତ୍ୟ ଆଉ ଅନୁଗ୍ରହ ସହିତ ସେ ପ୍ରକାଶିତ ହେଲେ। କଣ ପାଇଁ ପ୍ରକାଶିତ ହେଲେ? ଯେ ସାରା ମାନବ ଜାତିକୁ ପାପରୁ ରକ୍ଷା କରିବେ, ପାପର ବନ୍ଧନରୁ, ଶୈତାନର ବନ୍ଧନରୁ ପ୍ରଭୁ ଯୀଶୁ ଯେ ପ୍ରକାର ରକ୍ଷା କରିବେ। ଆଉ ପାପର ଦଣ୍ଡ ହଉଛି ମୃତ୍ୟୁ, ଆଉ ସେ ମୃତ୍ୟୁରୁ ପ୍ରଭୁ ଯେ ପ୍ରକାର ରକ୍ଷା କରିବେ, ସେଥିପାଇଁ ପ୍ରଭୁ ଯୀଶୁ ପ୍ରକାଶିତ ହେଲେ। ଆଉ ପୁରାତନ ପୃଥିବୀ ପାପ ହେତୁ ପ୍ରଭୁଙ୍କର କ୍ରୋଧ ବର୍ତ୍ତିଥିଲା, ଠିକ ସେଇ ପ୍ରକାର ଆଜି ମଧ୍ୟ ପାପ ହେତୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବା କଥା। କିନ୍ତୁ ପ୍ରଭୁ ଯୀଶୁ ଯେହେତୁ ଆସିକି ସିଏ ସାରା ମାନବ ଜାତିର ପାପକୁ ଆପଣା ଉପରକୁ ସେ ନେଲେ। ଆଉ କାଲି ଆମେ ଅଧ୍ୟୟନ କରିଛୁ, ତାହା ଆପଣମାନେ ଗତ ଭିଡିଓକୁ ଆପଣ ଦେଖିପାରିବେ ୟୁଟ୍ୟୁବ ଚ୍ୟାନେଲରେ। ପ୍ରଭୁ ଯୀଶୁ ଯାହା ଯିଶାଇୟ 53 ପର୍ବରେ ଆମେ ପଢିଗଲୁ ଯେ ପରମେଶ୍ୱର ପିତା ଆମମାନଙ୍କ ସମସ୍ତଙ୍କର ପାପକୁ ବା ଆମମାନଙ୍କ ସମସ୍ତର ଅଧର୍ମ ଅପରାଧକୁ ଯୀଶୁଙ୍କ ଉପରେ ବର୍ତ୍ତାଇ ଅଛନ୍ତି ବୋଲି ଲେଖାଯାଏ। ଅର୍ଥାତ୍ କ୍ରୁଶ ଉପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆମମାନଙ୍କର ସମସ୍ତ ପାପକୁ, ସାରା ମାନବ ଜାତିର ପାପକୁ ପ୍ରଭୁ ଯୀଶୁ ପରମେଶ୍ୱର କ୍ରୁଶ ଉପରେ ଯୀଶୁଙ୍କ ଉପରେ ସେ ଲଦିଲେ ବା ଯୀଶୁ ଆମମାନଙ୍କର ସମସ୍ତଙ୍କର ପାପକୁ ସେ ବହନ କଲେ। ଆଉ ଯେତେବେଳେ ଆମମାନଙ୍କ ସମସ୍ତଙ୍କର ପାପକୁ, ସାରା ମାନବ ଜାତିର ପାପକୁ କ୍ରୁଶ ଉପରେ ଆପଣା ଶରୀରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହନ କଲେ, ଆଉ ସେତେବେଳେ ଈଶ୍ୱରଙ୍କ କ୍ରୋଧ ଯୀଶୁଙ୍କ ଉପରେ ବର୍ତ୍ତିଲା ମୋ ପ୍ରିୟମାନେ, କାରଣ ସେ ସାରା ମାନବ ଜାତିର ପାପକୁ ଆପଣା ଉପରେ ବହିଥିଲେ। ଆଉ ସେଥିପାଇଁ ସେତେବେଳେ ଈଶ୍ୱରଙ୍କ କ୍ରୋଧ ଯୀଶୁଙ୍କ ଉପରେ ବର୍ତ୍ତିଲା। ଈଶ୍ୱରଙ୍କ କ୍ରୋଧ ଯେପରି ଆମ ଉପରେ ନ ବର୍ତ୍ତେ, ଈଶ୍ୱରଙ୍କ କ୍ରୋଧ ଯେପରି ମନୁଷ୍ୟ ଜାତି ଉପରେ ନ ବର୍ତ୍ତେ, ଆଉ ସେଥିପାଇଁ ପ୍ରଭୁ ଯୀଶୁ ପ୍ରକାଶିତ ହେଲେ ଆଉ ସେ ଆମମାନଙ୍କର ସମସ୍ତ ପାପକୁ ଆପଣା ଉପରେ ବହନ କଲେ। ଆଉ ଯାହା ପ୍ରଥମ ପିତର 2 ପର୍ବ 24 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ କ୍ରୁଶ ଉପରେ ଆପଣା ଶରୀରରେ ଆମମାନଙ୍କର ସମସ୍ତ ପାପକୁ ବହନ କଲେ ବୋଲି ଲେଖାଯାଏ। ଆଉ ଯିଶାଇୟ 53 ପର୍ବରେ ଲେଖାଯାଏ ଯେ ପରମେଶ୍ୱର ଆମମାନଙ୍କର ସମସ୍ତ ଅପରାଧକୁ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି ବୋଲି ଲେଖାଯାଏ, ଯେପରିକି ଆମମାନେ ପାପ ସକାଶୁ ଦଣ୍ଡ ଭୋଗ ନ କରି, ପାପ ସକାଶୁ ମୃତ୍ୟୁ ଭୋଗ ନ କରି, ଆମେ ଯେ ପ୍ରକାର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ଵାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା, ସେଥିପାଇଁ ପ୍ରଭୁ ଈଶ୍ୱରଙ୍କ କ୍ରୋଧକୁ ନିଜେ ଆପଣା ଉପରେ ପ୍ରଭୁ ଯୀଶୁ ସେ ନିଜେ ଈଶ୍ୱରଙ୍କ କ୍ରୋଧକୁ ଶୋଷି ନେଲେ। ମୁଁ ଆପଣଙ୍କୁ ଗୋଟେ ଭିଡିଓ ଦେଖାଇବି, ଆଉ ସେ ଭିଡିଓ ଦେଖିଲେ ଆପଣ ଜାଣିପାରିବେ ଯେ କିପରି ପ୍ରଭୁ ଯୀଶୁ କ୍ରୁଶ ଉପରେ ଆମମାନଙ୍କର ସମସ୍ତ ପାପକୁ ବହନ କଲେ। ଆଉ ତାହା ହଉଛି ଗୋଟେ ଆନିମେଟେଡ କରାହେଇଛି ଆଉ ଆତ୍ମିକ ଜଗତର ଘଟଣା ଯେ ପ୍ରଥମ ପିତର 2 ପର୍ବ 24 ପଦ ଅନୁସାରେ ସେ ଭିଡିଓ କରାଯାଇଛି। ଆପଣମାନେ ସେ ଭିଡିଓ ଦେଖନ୍ତୁ, ସେ ଭିଡିଓ ଦେଖିଲେ ଆପଣମାନେ ସ୍ପଷ୍ଟ ହେଇପାରିବେ। Thank you, Lord Jesus, hallelujah. ପ୍ରଭୁ ଯୀଶୁ କ୍ରୁଶ ଉପରେ ଆମମାନଙ୍କର ସମସ୍ତ ପାପକୁ ବହନ କରିଥିବା ଭିଡିଓ ଯେତେବେଳେ ଆମମାନେ ଦେଖିବା, Thank you, Lord Jesus. Hallelujah. ପ୍ରଭୁଙ୍କର ଗୌରବ ହେଉ। ଧନ୍ୟବାଦ ଯୀଶୁ। ଆଉ ତାହା ପରମେଶ୍ୱର ପ୍ରଭୁ ଯୀଶୁ ପବିତ୍ର ଆତ୍ମା ଆଉ ତାଙ୍କର ଦାସ ଜୋସେଫ ପ୍ରିନ୍ସକୁ ଦର୍ଶନ ଦେଲେ। ଜୋସେଫ ପ୍ରିନ୍ସକୁ ଦର୍ଶନ ଦେଲେ ଯେ କ୍ରୁଶରେ ଆତ୍ମିକ ଜଗତରେ କଣ ଘଟଣା ଘଟିଲା, ଆଉ ତାହା ଦର୍ଶନ ଦେଲେ। ଦର୍ଶନ ଦେଲାରୁ ଆଉ ପ୍ରଭୁ ତାଙ୍କୁ କହିଲେ ଯେ ତୁମେ ଗୋଟେ ଏମିତି ଆନିମେଟେଡ ଭିଡିଓ ବନାଅ, ଯୋଉ ଭିଡିଓରେ କି ମାନେ ପ୍ରକାଶ ହେଇଥିବ ଯେ ପ୍ରଭୁ ଯୀଶୁ ପ୍ରଥମ ପିତର 1 ପର୍ବ, ସରି, ପ୍ରଥମ ପିତର 2 ପର୍ବ 24 ପଦ ଅନୁସାରେ ଆଉ ଯିଶାଇୟ 53 ପର୍ବ ଅନୁସାରେ ଯେ ସାରା ମାନବ ଜାତିର ପାପକୁ ପ୍ରଭୁ ଯୀଶୁ ଯେ କ୍ରୁଶ ଉପରେ ନେଲେ, ଆଉ ତାହା ଯେପରି ସେଠି ବର୍ଣ୍ଣନା କରିବ, ଆଉ ସେଥିପାଇଁ ତମେ ଗୋଟେ ଏନିମେଟେଡ ଭିଡିଓ ବନାଅ ବୋଲି ଆଉ ପବିତ୍ର ଆତ୍ମା ଜୋସେଫ ପ୍ରିନ୍ସକୁ ଚାଳନା ଦେଲେ। ଆଉ ଚାଳନା ଦେବା ଦ୍ଵାରା ଜୋସେଫ ପ୍ରିନ୍ସ ଆଉ ସେ ଭିଡିଓ ସେ ବନେଇଲେ। ଆମମାନେ ଅଳ୍ପ ସମୟ ଭିତରେ ଆମେ ଦେଖିବା ସେ ଭିଡିଓ, କ୍ରୁଶ ଉପରେ କିପରି ପ୍ରଭୁ ଆମମାନଙ୍କ ସମସ୍ତ ପାପକୁ ବହନ କଲେ, ଆଉ ପାପ ବହନ କରିବା ହେତୁ ତାହାଙ୍କ ଉପରେ, ଯୀଶୁଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିଲା। Thank you, Lord Jesus. Hallelujah. ଆମମାନେ ଦେଖିଯିବା ଭିଡିଓ। ପ୍ରଭୁଙ୍କ ଧନ୍ୟବାଦ ହଉ। Thank you, Lord Jesus.
Father, forgive them, for they know not what they do. My God, my God, why have you forsaken me? Finished! Father, into your hands I commit my spirit.
ତ ଆପଣ ଦେଖିପାରୁଛନ୍ତି ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ, ବାଇବେଲ ଲେଖାଯାଏ 9 ଘଣ୍ଟିକା ସମୟରେ ପ୍ରଭୁଙ୍କୁ କ୍ରୁଶ ଉପରେ ଟଙ୍ଗାଗଲା।
ଆଉ 9 ଘଣ୍ଟାକିଆ ସମୟରୁ ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ଯୀଶୁଙ୍କ ଶରୀର କ୍ରୁଶ ଉପରେ ଟଙ୍ଗା ଯାଇଥିଲା। 6 ଘଣ୍ଟା ପର୍ଯ୍ୟନ୍ତ କ୍ରୁଶ ଉପରେ ସେ ଝୁଲୁଥିଲେ। ଆଉ 9ଟାରୁ ଆରମ୍ଭ କରି 12ଟା ପର୍ଯ୍ୟନ୍ତ ଯେତେବେଳେ ସେ କ୍ରୁଶ ଉପରେ ଝୁଲୁଥିଲେ, ଆଉ ସେ ସମୟରେ ସେ ଶବ୍ଦ ବାଣୀ ମଧ୍ୟ କହିବା ଆମମାନେ ଜାଣିଛୁ। ଆଉ 12ଟାରୁ ଆରମ୍ଭ କରି 3ଟା ପର୍ଯ୍ୟନ୍ତ ଲେଖାଯାଏ ସମଗ୍ର ଦେଶ ଯାକ ଅନ୍ଧକାର ହେଇଗଲା ବୋଲି ଲେଖାଯାଏ। ଆଉ ମଧ୍ୟାହ୍ନ ସମୟରେ ଦେଖନ୍ତୁ, 12ଟା ସମୟରେ ସମଗ୍ର ଦେଶ ଯାକ ଅନ୍ଧକାର ହେଇଗଲା। ଆଉ ସେତେବେଳେ ସେଠାରେ ଥିବା ସେ ରୋମୀୟ ଶାସକ ସୈନ୍ୟମାନେ କହିଲେ, ନିଶ୍ଚୟ ଏ ହିଁ ଈଶ୍ୱରଙ୍କର ପୁତ୍ର ଅଟେ ବୋଲିକିରି ସମସ୍ତେ ଭୟଭୀତ ହେଇଗଲେ ମୋ ପ୍ରିୟମାନେ। ଆଉ ସେଇ ଯୋଉ 12ଟାରୁ 3ଟା ପର୍ଯ୍ୟନ୍ତ, ଯୋଉ 3 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଦେଶ ଯାକ ଅନ୍ଧକାର ପରିପୂର୍ଣ୍ଣ ହେଇଗଲା, ସେ ଅନ୍ଧକାର ପରିପୂର୍ଣ୍ଣ ହେଇଯିବା ସମୟରେ ଆଉ ପ୍ରଭୁଙ୍କର ଦାସ ଜୋସେଫ ପ୍ରିନ୍ସ କୁ ପ୍ରଭୁ ଏଇ ଆତ୍ମିକ ଦର୍ଶନ ଦେଇଛନ୍ତି, ଆପଣ ଦେଖିପାରିବେ। ଇଏ ହଉଛନ୍ତି ପ୍ରଭୁଙ୍କର ଦାସ ଜୋସେଫ ପ୍ରିନ୍ସ। ଆଉ ଇଏ ଜଣେ ପ୍ରଭୁଙ୍କର ବହୁତ ଉତ୍ତମ ଦାସ, ଅଭିଷିକ୍ତ ଦାସ ଅଟନ୍ତି। ଆଉ ପ୍ରଭୁ ଆଙ୍କୁ ଏଇ ଦର୍ଶନ ଦେଲେ ଯେ କ୍ରୁଶ ଉପରେ ଆତ୍ମିକ ଜଗତରେ କଣ ଘଟିଥିଲା, ସେଇ ଦର୍ଶନ ପ୍ରଭୁ ଆଙ୍କୁ ଦେଲେ। ଆଙ୍କୁ ଦେଲା ପରେ ପ୍ରଭୁ ତାଙ୍କୁ କହିଲେ ଯେ ତୁମେ ୟା ଉପରେ ଗୋଟେ ଏନିମେଟେଡ ଭିଡିଓ ବନାଅ, ଯୋଉଦ୍ୱାରା କି ସମଗ୍ର ଦେଶର ଲୋକ ଜାଣିପାରିବେ ଯେ ଆତ୍ମିକ ଜଗତରେ ପ୍ରକୃତରେ ବାକ୍ୟ ଅନୁସାରେ, ବାକ୍ୟରେ ଲେଖାଯାଏ ଆଉ ବାକ୍ୟ ଅନୁସାରେ ଆତ୍ମିକ ଜଗତରେ କଣ ଘଟିଥିଲା, ଯୀଶୁଙ୍କ ଉପରେ କ୍ରୁଶ ଉପରେ କଣ ଘଟିଥିଲା, ତାହା ଯେପରି ଜଗତ ଜାଣିପାରିବ, ଏଥିପାଇଁ ଗୋଟେ ଆନିମେଟେଡ ଭିଡିଓ ତୁମେ ବନାଅ ବୋଲି ଆଉ ଜୋସେଫ ପ୍ରିନ୍ସକୁ, ପ୍ରଭୁଙ୍କ ଦାସ ଜୋସେଫ ପ୍ରିନ୍ସକୁ ପ୍ରଭୁ ଚାଳନା ଦେଲେ। ଆଉ ସେଇ ଚାଳନା ଅନୁସାରେ ସେ ଏ ଭିଡିଓ ବନେଇଲେ। ମୋ ପ୍ରିୟମାନେ, ଏଇ ଭିଡିଓ ବାକ୍ୟ ଆଧାରିତ ଅଟେ। ପ୍ରଥମ ପିତର 2 ପର୍ବ 24 ପଦ ଯଦି ଆପଣ ପଢିବେ, ସେଇ ସ୍ଥାନରେ ଲେଖାଯାଏ ଯେ କ୍ରୁଶ ଉପରେ ପ୍ରଭୁ ଯୀଶୁ ଆପଣା ଶରୀରରେ ଆମମାନଙ୍କର ସମସ୍ତ ଅପରାଧକୁ ସେ ବହନ କଲେ, ଆମମାନଙ୍କର ସମସ୍ତ ପାପକୁ ବହନ କଲେ ବୋଲି ଲେଖାଯାଏ। ତାହାଙ୍କ ପ୍ରହାରେ ତୁମମାନେ ସୁସ୍ଥ ହୋଇଅଛ। ଏପରିକି ଦେଖନ୍ତୁ, ପାପ ବହନ କଲେ, ଆମମାନଙ୍କର ଦଣ୍ଡକୁ ସେ ଆପଣା ଉପରକୁ ନେଲେ, ଆମମାନଙ୍କର ରୋଗ ବ୍ୟାଧିକୁ ସେ ଆପଣା ଉପରେ ବହନ କଲେ, ପୁଣି ଆମମାନଙ୍କର ମୃତ୍ୟୁକୁ ମଧ୍ୟ ସେ ଆପଣା ଉପରକୁ ବହନ କଲେ, ପୁଣି ସାରା ଅଧର୍ମ ଆଉ ପାପକୁ ସେ ଆପଣା ଉପରେ ବହନ କଲେ, ଯେପରିକି ସେଇ ସବୁ ପାପ ଅଧର୍ମର ଦଣ୍ଡ ଆମେ ନ ଭୋଗ କରିବା ବା ସେଇ ଅପରାଧ ପାପର ଦଣ୍ଡ ସକାଶେ ପ୍ରଭୁଙ୍କ କ୍ରୋଧ ଆମ ଉପରେ ନ ବର୍ତ୍ତିବ, ଏଥିପାଇଁ ସେ ଆପଣା ଉପରକୁ ନେଲେ। ଯେତେବେଳେ ସେ ସାରା ମାନବ ଜାତିର ପାପକୁ ଆପଣା ଉପରେ ବହନ କଲେ, ସେତେବେଳେ ମୋ ପ୍ରିୟ ମାନେ ଈଶ୍ୱରଙ୍କ କ୍ରୋଧ ତାହାଙ୍କ ଉପରେ ବର୍ତ୍ତିଲା। ଈଶ୍ୱରଙ୍କ କ୍ରୋଧ ତାହାଙ୍କ ଉପରେ ବର୍ତ୍ତିଲା। ମୋ ପ୍ରିୟ ମାନେ, ଆପଣ ଯଦି ଯିଶାଇୟ ପୁସ୍ତକ ତାର 53 ପର୍ବ, ଆମମାନେ ଆଜି ଈଶ୍ୱରଙ୍କ କ୍ରୋଧ ବିଷୟରେ ଆଲୋଚନା କରୁଛୁ। ମୋ ପ୍ରିୟ ମାନେ, ଆମେ ଈଶ୍ୱରଙ୍କ କ୍ରୋଧ ବିଷୟରେ ଆଲୋଚନା କରୁଛୁ, ଆଉ ସେଥିପାଇଁ ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଆଉ ଏଇଟା ଆତ୍ମିକ କଥା ଅଟେ ବା ବହୁତ ଗଭୀର କଥା ଅଟେ, ବୁଝିବାଟା ଟିକେ କଷ୍ଟ, କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଶକ୍ତି ଦିଅନ୍ତୁ ବୁଝିବା ପାଇଁ। ଯିଶାଇୟ 53 ପର୍ବ ଆଉ ତାର 6 ପଦରେ ଲେଖାଯାଏ, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡେ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସମସ୍ତଙ୍କର ଅପରାଧ ଯୀଶୁଙ୍କ ଉପରେ କ୍ରୁଶରେ ବର୍ତ୍ତାଇଲେ। ଆଉ ସେଇ ଅପରାଧ ଆଉ ପାପର ବେତନ ହଉଛି ମୃତ୍ୟୁ। ଆଉ ସେ ଅପରାଧ ଆଉ ପାପର ବେତନ ସ୍ୱରୂପେ ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କଲେ। ନହେଲେ ପ୍ରଭୁ ଯୀଶୁ ତ ପରମେଶ୍ୱର ଥିଲେ, ଆଉ ପରମେଶ୍ୱରଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିବା ଅସମ୍ଭବ ଅଟେ। କିନ୍ତୁ ପ୍ରଭୁ ଯୀଶୁ ପରମେଶ୍ୱର ହୋଇକି ମଧ୍ୟ ସେ ଯେତେବେଳେ ଦେହ ଧାରଣ କଲେ, ବାକ୍ୟ ରୂପୀ ପରମେଶ୍ୱର ଦେହ ଧାରଣ କଲେ, ଦେହ ଧାରଣ କଲା ପରେ କାହିଁକି ଦେହ ଧାରଣ କଲେ? ଯେପରି ସାରା ମାନବ ଜାତିର ପାପକୁ ଅପରାଧକୁ ସେ ଆପଣା ଉପରେ ବହନ କରିପାରନ୍ତେ, ସେଥିପାଇଁ ସେ ଦେହ ଧାରଣ କଲେ। ଆଉ ସେ ପାପ ବହନ କରିବା ହେତୁ ପାପର ବେତନ ମୃତ୍ୟୁ, ଆଉ ତାଙ୍କୁ ମୃତ୍ୟୁ ମଧ୍ୟ ଆସ୍ୱାଦନ କରିବାକୁ ପଡିଥିଲା, ମୃତ୍ୟୁ ଭୋଗ କରିବାକୁ ପଡିଥିଲା। ଆଉ ଈଶ୍ୱରଙ୍କ କ୍ରୋଧ ଯୀଶୁଙ୍କ ଉପରେ କ୍ରୁଶ ଉପରେ ବର୍ତ୍ତିଲା ମୋ ପ୍ରିୟମାନେ, ସେ ପାପ ଅପରାଧ ସକାଶୁ। ତାପରେ ଲେଖାଯାଏ ସେଇ 53 ପର୍ବ ଆଉ ତାର 10 ପଦରେ ଲେଖାଯାଏ, ଯିଶାଇୟ 53 ପର୍ବ 10 ପଦରେ, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ଯୀଶୁଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ଇଂଲିଶରେ ଲେଖାଯାଏ, God was pleased to destroy Jesus, to to destroy Jesus. ମାନେ God was pleased, ମାନେ ଅଭିମତ ହେଲା, ମାନେ ଯୀଶୁଙ୍କୁ ଚୂର୍ଣ୍ଣ କରିବା। ତେବେ ଚୂର୍ଣ୍ଣ ଶବ୍ଦଟା ବୋଲି କହିଲେ, ଯେତେବେଳେ ଈଶ୍ୱରଙ୍କୁ କ୍ରୋଧ ବର୍ତ୍ତିବ, ସେତେବେଳେ ସବୁ ଧ୍ୱଂସ ହେଇଯିବ, ଚୂର୍ଣ୍ଣ ହେଇଯିବ। ଏବେ ଯେମିତି ଜଳପ୍ଲାବନ ହଉଛି ଈଶ୍ୱରଙ୍କ କ୍ରୋଧ, ସବୁ ଧ୍ୱଂସ ହେଇଗଲା, କେବଳ ଆଠ ପ୍ରାଣୀ ଉଦ୍ଧାର ପାଇଲେ। ଠିକ ସେଇ ପ୍ରକାର ପ୍ରଭୁ ଯୀଶୁ ଈଶ୍ୱରଙ୍କ କ୍ରୋଧକୁ ଆପଣା ଉପରକୁ ନେଲେ, ଯେ ପ୍ରକାର କି ଆମେ ଉଦ୍ଧାର ପାଇବା, ଆମେ ସେ କ୍ରୋଧରୁ ରକ୍ଷା ପାଇବା। ମୋ ପ୍ରିୟମାନେ, ଆମମାନେ ଦିନ ଥିଲା, ଆମମାନେ ଯେତେବେଳେ ପାପରେ ଥିଲୁ, ଅପରାଧରେ ଥିଲୁ, ଯୀଶୁଙ୍କୁ ବିଶ୍ୱାସ କରୁନଥିଲୁ, ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ ବୋଲି ଲେଖାଯାଏ। ଏଇ ଜଣେ ପଢନ୍ତୁ, ଏଫିସୀୟ ଆଉ ତାର 2 ପର୍ବ 3 ପଦରେ ଲେଖାଯାଏ। ଏଫିସୀୟ 2 ପର୍ବ 3 ପଦ ମୁଁ ଆପଣଙ୍କ ପାଇଁ ପାଠ କରିଦେବି। ଏଫିସୀୟ 2 ପର୍ବ 3 ପଦରେ ଲେଖାଯାଏ, ସେହି ଅନାଜ୍ଞାବହ ସନ୍ତାନ ମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ, ଗୋଟେ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି। ଦେଖନ୍ତୁ, ଗୋଟେ ସମୟରେ ଆମମାନେ ଆପଣା ଆପଣା ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମୋ ପ୍ରିୟ ମାନେ, ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ। କେତେ ସ୍ପଷ୍ଟ ଭାବେ ଏ ସ୍ଥାନରେ ଲେଖାଯାଏ, ଗୋଟେ ସମୟରେ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି, ଶାରୀରିକ ମାନସିକ କାମନା ପୂର୍ଣ୍ଣ କରି, ଶାରୀରିକ ଇଚ୍ଛା ଅନୁସାରେ ଆମମାନେ ଜୀବନ କାଟିବା ସମୟରେ ଆମମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ ବୋଲି ଲେଖାଯାଏ। କିନ୍ତୁ 4 ପଦରେ ଲେଖାଯାଏ, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ। ମୋ ପ୍ରିୟମାନେ, ଏଇ ପାପ ଅବସ୍ଥାରେ ଆମମାନଙ୍କର ଆତ୍ମା ପାଖାପାଖି ମୃତ ପ୍ରାୟ ଥିଲା। କିନ୍ତୁ ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଏଠି ମହାପ୍ରେମରେ ପ୍ରେମ କଲେ ଯେ ସେଥି ସକାଶେ ସେ ଆପଣା ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ, ଯେପରିକିରି ତାଙ୍କର କ୍ରୋଧ ଏଇ ମାନବ ଜାତି ଉପରେ ନ ବର୍ତ୍ତେ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ପ୍ରେରଣ କଲେ ଆଉ ଯୀଶୁଙ୍କୁ କହିଲେ ଯେ ତୁମେ ଯାଇ ସାରା ମାନବ ଜାତିର ପାପକୁ ଆପଣା ଉପରେ ବହନ କର, ତୋ ଦ୍ଵାରା ଆମମାନେ ମାନବ ଜାତି ଉପରେ ଆମର କ୍ରୋଧ ନ ବର୍ତ୍ତିବ, କିନ୍ତୁ ଆମର କ୍ରୋଧ ତୁମ ଉପରେ ବର୍ତ୍ତିବ ଆଉ ତୁମେ ମୃତ୍ୟୁବରଣ କରିବ ଆଉ ପାପର ନାହୁଡ କୁ ତୁମେ ଭାଙ୍ଗିବ, ଶୈତାନକୁ ତୁମେ ଧ୍ୱଂସ କରିବ ଏବଂ ମୃତ୍ୟୁକୁ ଜୟ କରି ଉଠିବ ଆଉ ମୃତ୍ୟୁକୁ ଜୟ କରି ତୁମେ ପୁନରୁତ୍ଥିତ ହେବ ବୋଲି ପ୍ରଭୁ ପରମେଶ୍ୱର ପିତା ଯୀଶୁଙ୍କୁ କହିଲେ। ଆଉ ପ୍ରଭୁ ଯୀଶୁ ପିତାଙ୍କର ଆଜ୍ଞାକୁ ସେ ପୁରା ପାଳନ କଲେ, ସମ୍ପୂର୍ଣ୍ଣ ରୂପେ ପାଳନ କଲେ। ଲେଖାଯାଏ, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ ବୋଲି ଲେଖାଯାଏ। ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ପରମେଶ୍ୱର ପିତାଙ୍କର ଆଜ୍ଞାବହ ହେଲେ। ସେ ମୃତ୍ୟୁ ଭୋଗ କଲେ ଆଉ ସେ ପୁନର୍ବାର ପୁନରୁତ୍ଥିତ ହେଲେ ଆଉ ଆଜି ସେ ରାଜା ମାନଙ୍କ ରାଜା ଆଉ ଗୌରବମୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ସେ କହିଲେ, ଆମେ ମୃତ ହେଲୁ, ପୁଣି ଆମେ ଜୀବିତ ହେଲୁ ଏବଂ ଆମମାନଙ୍କର ହସ୍ତରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି ଆଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ମତେ ପ୍ରଦତ୍ତ ହେଇଛି ବୋଲି ପ୍ରଭୁ ଯୀଶୁ କହିଲେ ମୋ ପ୍ରିୟମାନେ। ହାଲେଲୁୟା। ପ୍ରଭୁ ଯୀଶୁ ସେ ରାଜା ମାନଙ୍କ ରାଜା ଆଉ ପ୍ରଭୁ ମାନଙ୍କ ପ୍ରଭୁ ଅଟନ୍ତି ମୋ ପ୍ରିୟମାନେ। ଆଉ ସମସ୍ତ ଅଧିକାର ତାଙ୍କ ହସ୍ତରେ ଅଛି। ଶୈତାନର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ପ୍ରଭୁ ଯୀଶୁ ଛଡାଇ କ୍ରୁଶରେ ସେ ବିଜୟ ଯାତ୍ରା କରିଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ତେବେ ଏଫିସୀୟ 2 ପର୍ବ 3 ପଦରେ ଲେଖାଯାଉଛି ଯେ ଆମେମାନେ ଗୋଟେ ସମୟରେ ଶାରୀରିକ କାମନା ଅନୁସାରେ ଚାଳିତ ହେଇ ଶାରୀରିକ ଅଭିଳାଷ ପୂର୍ଣ୍ଣ କରୁଥିଲୁ ଆଉ ସେଥିପାଇଁ ଆମେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ। କିନ୍ତୁ ଏପରି ଅପରାଧରେ ଆମେ ମୃତ ହେଲେ ହେଁ ଈଶ୍ୱରଙ୍କ କ୍ରୋଧର ପାତ୍ର ଆମମାନେ ଥିବା ସମୟରେ ପ୍ରଭୁ ଯୀଶୁ ଆସିଲେ ଆଉ ସେ ଆମମାନଙ୍କର ସମସ୍ତ ପାପକୁ ସେ ଆପଣା ଉପରେ ବହନ କଲେ। ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ, ସେ କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, କିନ୍ତୁ ସାରା ମାନବ ଜାତିର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପ୍ରାୟଶ୍ଚିତ ବୋଲି କହିଲେ ସେ ପେମେଣ୍ଟ ଦେଇଛନ୍ତି ବା ଫୁଲ ପେମେଣ୍ଟ ବୋଲେ ଆମମାନଙ୍କର ପାପର ଦଣ୍ଡ ସେ ନିଜେ ଭୋଗ କଲେ ବା ଈଶ୍ୱରଙ୍କ କ୍ରୋଧକୁ ସେ ନିଜେ ଟାଣି ନେଲେ ବା ନିଜେ କ୍ରୁଶ ଉପରେ ଶୋଷି ନେଲେ, ଯେପରି ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ଉପରେ ନ ବର୍ତ୍ତେ। ଏଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଯେତେ ଜଣ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଛନ୍ତି। ହାଲେଲୁୟା। ପ୍ରଭୁଙ୍କ ଗୌରବ ହେଉ। ତାପରେ 5 ପଦରେ ଲେଖାଯାଏ, ଏଫିସୀୟ 2 ପର୍ବ 5 ପଦରେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି ଆଉ ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଏପରି ଅପରାଧରେ ମୃତ ହେଲେ ହେଁ, ଅର୍ଥାତ୍ ଆତ୍ମିକ କ୍ଷେତ୍ରରେ ଆମମାନେ ମୃତ ଅବସ୍ଥାରେ ଥିଲୁ। ଆମମାନଙ୍କର ଶାରୀରିକ ପାପ ହେତୁ, ଶାରୀରିକ ଅଭିଳାଷ ହେତୁ ଆମମାନେ ଆତ୍ମିକ ଜୀବନରେ ମୃତ ଅବସ୍ଥାରେ ଥିଲୁ। କିନ୍ତୁ ଦୟା ସାଗର ଯେ ସେ ଈଶ୍ୱର ସେମାନଙ୍କୁ ଏଠି ମହାପ୍ରେମରେ ପ୍ରେମ କଲେ ଯେ ପାପୀ ଥିବା ସମୟରେ ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ଜୀବନ ଦେଲେ। ସେଥିରେ ତ ଈଶ୍ୱରଙ୍କ ପ୍ରେମ ସପ୍ରମାଣ ହେଉଛି। ରୋମୀୟ 5 ପର୍ବରେ ଲେଖାଯାଏ ଯେ ଆମମାନେ ଅପରାଧୀ ଥିବା ସମୟରେ, ଅଧର୍ମାଚାରୀ ଥିବା ସମୟରେ, ପାପୀ ଥିବା ସମୟରେ ପରମେଶ୍ୱର ଆମମାନଙ୍କ ନିମନ୍ତେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜୀବନ ଦେଲେ। ଆଉ ସେଥିରେ ତ ଈଶ୍ୱରଙ୍କ ପ୍ରେମ ସପ୍ରମାଣ ହେଉଛି ବୋଲି ଲେଖାଯାଏ। ତେବେ ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଯେ ଏଡେ ମହାପ୍ରେମରେ ପ୍ରେମ କରୁଛନ୍ତି, ଆଉ ତାହାର ପ୍ରମାଣ ମଧ୍ୟ ସେ କ୍ରୁଶ ଉପରେ ଦେଲେ, ଯେପରିକି ଆମେ କ୍ରୁଶକୁ ଲକ୍ଷ୍ୟ କରିବା ଆଉ ଆମମାନେ ଉଦ୍ଧାର ପାଇବା, ଆମମାନେ ରକ୍ଷା ପାଇବା, ଆମମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କର ଉପରେ ବର୍ତ୍ତିବା କ୍ରୋଧକୁ ସେ ଆପଣା ଉପରେ କ୍ରୁଶ ଉପରେ ଶୋଷି ନେଲେ। ହାଲେଲୁୟା। ଆଉ ଆମମାନେ ଅପରାଧରେ ମୃତ ହେବା ସମୟରେ ପ୍ରଭୁ ଆମମାନଙ୍କ ପାଇଁ ଜୀବନ ଦେଲେ। ଆଉ ଲେଖାଯାଏ, ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସେ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମମାନେ ପରିତ୍ରାଣ ପାଇଅଛ। ତେବେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ମୋ ପ୍ରିୟମାନେ, ଆମମାନଙ୍କର ଆତ୍ମା ମୃତ ଅବସ୍ଥାରେ ଥାଉଛି, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମମାନଙ୍କର ପାପ ଯେତେବେଳେ କ୍ଷମା ହେଇଯାଉଛି, ସେତେବେଳକୁ ଆମମାନଙ୍କର ଆତ୍ମା ସଜୀବ ହଉଛି। ଲେଖାଯାଏ, ସ୍ପଷ୍ଟ ଭାବେ ଲେଖାଯାଏ ଯେ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ମୋ ପ୍ରିୟମାନେ, ଅପରାଧ ସକାଶେ ଆମମାନେ ମୃତ ଥିଲୁ, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମମାନଙ୍କର ଆତ୍ମାକୁ ପ୍ରଭୁ କଣ କଲେ? ସଜୀବ କଲେ ଆଉ ଅନୁଗ୍ରହରେ ଆମମାନଙ୍କୁ ପରିତ୍ରାଣ ଦେଲେ। ପ୍ରଭୁଙ୍କର ଧନ୍ୟବାଦ। ହାଲେଲୁୟା। ତାଙ୍କର ମହାପ୍ରେମ ପାଇଁ, ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ପାଇଁ ଆପଣ ଏକ ଉଚ୍ଚ କରତାଳ ଦିଅନ୍ତୁ ମୋ ପ୍ରିୟମାନେ। Thank you, Lord Jesus. Hallelujah. Glory to God. ଧନ୍ୟବାଦ ପ୍ରଭୁ ଯୀଶୁ ତୁମର ବଳିଦାନ ସକାଶୁ। ଧନ୍ୟବାଦ ପିତା ତୁମର ପ୍ରେମ ସକାଶୁ। ହାଲେଲୁୟା। ମୋ ପ୍ରିୟମାନେ, ଯଦି ପ୍ରଭୁ ଈଶ୍ୱରଙ୍କ କ୍ରୋଧକୁ ଆପଣା ଉପରକୁ ନେଇ ନଥାନ୍ତେ, ତେବେ ଆଜି ପୃଥିବୀରେ ଭୟଙ୍କର କ୍ରୋଧ ବର୍ତ୍ତିଥାନ୍ତା। କାହିଁକିନା ଆଜି ପୃଥିବୀରେ ପାପର ମାତ୍ରା ଏ ପ୍ରକାର ବୃଦ୍ଧି ପାଇଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ଆପଣ ନ୍ୟୁଜ ପେପର ପଢିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ମଝିରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସାନ ସାନ ଝିଅ ମାନଙ୍କୁ ଲୋକମାନେ, ବଡ ବଡ ବୟସ୍କ ଲୋକମାନେ ରେପ୍ କରୁଥିଲେ, ଗ୍ୟାଙ୍ଗ ରେପ୍ କରୁଥିଲେ। ବହୁତ ଦୁଃଖ ଲାଗେ ଏସବୁ ଘଟଣା ଦେଖିଲେ ବୋଲେ, ହେ ପ୍ରଭୁ, ପୃଥିବୀ ମାନେ କି ପ୍ରକାର ଦିଗ ଆଡେ ଗତି କରୁଛି, ବହୁତ ଭୟଙ୍କର ପରିସ୍ଥିତି ମୋ ପ୍ରିୟ ମାନେ। ଆଉ ଏଇ ପ୍ରକାର ପାପ ବୃଦ୍ଧି ପାଇଛି ଯେ ଲୋକମାନଙ୍କର ପ୍ରେମ ଈଶ୍ୱରଙ୍କ ପ୍ରତି ଶିଥିଳ ହେଇଯାଇଛି। ମାଥିଉ 24 ପର୍ବରେ ତାହା ଲେଖାଯାଏ ଯେ ଶେଷ ସମୟରେ ଅଧର୍ମର ବୃଦ୍ଧି ହେବ, ଅଧର୍ମ ବୃଦ୍ଧି ପାଇବ, ପାପ ବୃଦ୍ଧି ପାଇବ, ଆଉ ଲୋକମାନଙ୍କର ବିଶ୍ୱାସ ଶିଥିଳ ହେଇଯିବ, ଲୋକମାନଙ୍କ ପ୍ରେମ ଶିଥିଳ ହେଇଯିବ ଈଶ୍ୱରଙ୍କ ପ୍ରତି। ଆଜି ଡେଟରେ ଆପଣ ଦେଖନ୍ତୁ, କରୋନା ମହାମାରୀ ଚାଲିଛି, ଅନେକ ଲୋକ ଆପଣ ପ୍ରାଣ ତ୍ୟାଗ କଲେଣି। ଆଉ ସେଇ ସମୟରେ ଲୋକମାନେ ଈଶ୍ୱରଙ୍କୁ କମ୍ପ୍ଲେନ କରୁଛନ୍ତି। ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକମାନେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ ଆଜି ଡେଟରେ ଲୋକ ଆଉ ପରମେଶ୍ୱରଙ୍କୁ କମ୍ପ୍ଲେନ କରୁଛନ୍ତି, ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି। ପରମେଶ୍ୱର, ଆମ ଲୋକମାନଙ୍କୁ ତୁମେ କାହିଁକି ମାରିଦେଲ? ଆମ ଲୋକମାନଙ୍କୁ ତୁମେ କାହିଁକି କରୋନା ରୋଗ ପଠେଇକି ମାରିଲ ବୋଲି ପରମେଶ୍ୱରଙ୍କୁ ଗାଳି କରୁଛନ୍ତି ଆଜି ଡେଟରେ ଲୋକମାନେ। ଯୋଉ ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଯୋଉ ଲୋକମାନେ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ, ସେମାନଙ୍କ ପ୍ରେମ ଆଜି ଶିଥିଳ ହେଇଯାଇଛି ମୋ ପ୍ରିୟମାନେ। କାରଣ ଜଗତର ଏଇ ଯୋଉ ପରିସ୍ଥିତିକୁ ଦେଖି, ଜଗତର ଏ ଯୋଉ ବ୍ୟଭିଚାର, ପାପ ବୃଦ୍ଧି ପାଇବାଟା ଦେଖି ସେମାନଙ୍କ ପ୍ରେମ ଈଶ୍ୱରଙ୍କ ପ୍ରତି ଶିଥିଳ ହେଇଯାଇଛି। ସେମାନେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପରମେଶ୍ୱର, ଯଦି ତୁମେ ଅଛ, ତେବେ ଏ ପ୍ରକାର କାହିଁକି ତୁମେ ଘଟିବାକୁ ଦଉଛ ବୋଲି ସେମାନେ ପରମେଶ୍ୱରଙ୍କୁ କମ୍ପ୍ଲେନ କରୁଛନ୍ତି ମୋ ପ୍ରିୟମାନେ। କିନ୍ତୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ କହିବା ପାଇଁ ଚାହେଁ, ଆମମାନଙ୍କ ପ୍ରେମିକ ପିତା ପରମେଶ୍ୱର ଆପଣା କ୍ରୋଧକୁ ଯୀଶୁଙ୍କ ଉପରେ ବର୍ତ୍ତାଇଲେ, ଯେପରିକି ତାଙ୍କର କ୍ରୋଧ ପୃଥିବୀ ଉପରେ, ମାନବ ଜାତି ଉପରେ ନ ବର୍ତ୍ତିବ। ଆଉ ମୋ ପ୍ରିୟମାନେ, ଏଇ ଯୋଉ କରୋନା ମହାମାରୀ, ମୁଁ ଆପଣଙ୍କୁ ସ୍ପଷ୍ଟ ରୂପେ କହିବା ପାଇଁ ଚାହେଁ, ଏହା ପରମେଶ୍ୱର ପଠାଇ ନାହାନ୍ତି, ଏହା ପରମେଶ୍ୱରଙ୍କ କ୍ରୋଧ ନୁହେଁ। ଅନେକ କୁହନ୍ତି ଯେ କରୋନା ମହାମାରୀ ହଉଛି ଈଶ୍ୱରଙ୍କ କ୍ରୋଧ ବୋଲି। ନାଇଁ ମୋ ପ୍ରିୟମାନେ, ଗୋଟେ ଦିନ ଈଶ୍ୱରଙ୍କ କ୍ରୋଧ ପୃଥିବୀରେ ବର୍ତ୍ତିବ, ତାହା ନିର୍ଦ୍ଧାରିତ ହେଇଛି। ଯେତେବେଳେ ମଣ୍ଡଳୀ ରେପଚର ହେଇଯିବ, ମଣ୍ଡଳୀ ଯେତେବେଳେ ରେପଚର ହେଇ ଚାଲିଯିବ, ଆଉ ସେତେବେଳେ ଈଶ୍ୱରଙ୍କ କ୍ରୋଧ ଏଇ ଦୁଷ୍ଟ ପାପୀ ଜଗତ ଉପରେ ବର୍ତ୍ତିବ। କିନ୍ତୁ ଆଜିର ସମୟରେ ଈଶ୍ୱରଙ୍କ କ୍ରୋଧ ପୃଥିବୀରେ ବର୍ତ୍ତୁ ନାହିଁ, କାରଣ ଈଶ୍ୱରଙ୍କ କ୍ରୋଧ ପ୍ରଭୁ ଯୀଶୁ କ୍ରୁଶ ଉପରେ ସେ ନେଇ ଯାଇଛନ୍ତି। କିନ୍ତୁ ଯେତେବେଳେ ଆମେ ହଉଛୁ ତାଙ୍କ ରକ୍ତେ କ୍ରୀତ, ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମେ କିଣା ଯାଇଛୁ, ଆଉ ସେ ରକ୍ତ ହିଁ ସାରା ମାନବ ଜାତିକୁ ଘୋଡେଇକି ରଖିଛି ମୋ ପ୍ରିୟ ମାନେ। ସେ ରକ୍ତ ସାରା ମାନବ ଜାତିକୁ, ଯୀଶୁଙ୍କ ରକ୍ତ ସାରା ମାନବ ଜାତିକୁ ଘୋଡେଇ ରଖିଅଛି। ନହେଲେ ଈଶ୍ୱରଙ୍କ କ୍ରୋଧ ଏ ସାରା ମାନବ ଜାତି ଉପରେ ପ୍ରକାଶ ହେଇଯାଇ ସାରିଥାନ୍ତା। ଆଉ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଲେ କେହି ଆଉ ରକ୍ଷା ପାରିବେ ନାହିଁ, କେହି ରକ୍ଷା ପାଇପାରିବେ ନାହିଁ, କିଏ ଠିଆ ହେଇପାରେ ବୋଲି ଲେଖାଯାଏ। କିନ୍ତୁ ଆଜିର ସମୟରେ ଆପଣ ମାନେ ଦେଖିପାରୁଥିବେ, ଏ ଯୋଉ କରୋନା ମହାମାରୀ, ଏଇଟା ଶୈତାନ ଦ୍ଵାରା ଆସିଅଛି। କାରଣ ଏବେ ଶୈତାନର ରାଜତ୍ୱ ଚାଲିଛି। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବ, ରାପଚର ହେଇସାରିଲା ପରେ। ତ ଏବେ ଏବେ ଶୈତାନର କାର୍ଯ୍ୟ ଚାଲିଛି ମୋ ପ୍ରିୟମାନେ। ଶୈତାନ ଲୋକମାନଙ୍କୁ ବଧ କରୁଛି। ଯୋହନ ଲିଖିତ ସୁସମାଚାର 10 ପର୍ବ 10 ପଦରେ ଲେଖାଯାଏ, ଚୋର କେବଳ ଚୋରି, ବଧ ଆଉ ବିନାଶ କରିବାକୁ ଆସେ, କିନ୍ତୁ ପ୍ରଭୁ କହିଲେ, ମୁଁ ଆସିଅଛି ତୁମମାନେ ଯେପରି ପ୍ରଚୁର ଜୀବନ ପାଇବ। ତେବେ ପ୍ରଭୁ ଆଜି ଲୋକମାନଙ୍କୁ ରକ୍ଷା କରିବା ପାଇଁ ଲାଗିଛନ୍ତି। ପ୍ରଭୁ ଆଜି ରେସ୍କ୍ୟୁ ମିଶନରେ ଅଛନ୍ତି, ସେ ଡେଷ୍ଟ୍ରକ୍ସନ ମିଶନରେ ଆଜି ନାହାନ୍ତି। ଧ୍ୟାନ ଦିଅନ୍ତୁ, ପ୍ରଭୁ ଆଜି ରେସ୍କ୍ୟୁ ମିଶନରେ ଅଛନ୍ତି। ଗୋଟିଏ ବି ଆତ୍ମା ଯେ ପ୍ରକାର ଉଦ୍ଧାର ପାଇବ, ସେଥିପାଇଁ ପ୍ରଭୁ ଆଜି ରେସ୍କ୍ୟୁ କରୁଛନ୍ତି ବା ଉଦ୍ଧାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଲୋକମାନେ ଭାବନ୍ତି ଯେ ଏଇଟା ହଉଛି ଈଶ୍ୱରଙ୍କ କ୍ରୋଧ ଆଉ ଏ ପାପୀ ମାନଙ୍କ ଉପରେ ବର୍ତ୍ତୁଛି। ମୋ ପ୍ରିୟମାନେ, କରୋନା ମହାମାରୀରେ ତ ଅନେକ ପାଳକ ମାନେ ମରିଗଲେ, କରୋନା ମହାମାରୀରେ ଅନେକ ବିଶ୍ୱାସୀ ମାନେ ମରିଗଲେ। କଣ ଈଶ୍ୱରଙ୍କ କ୍ରୋଧ କଣ ସେ ପାଳକ ଆଉ ବିଶ୍ୱାସୀ ମାନଙ୍କ ଉପରେ ବର୍ତ୍ତିଲା କି? ମୋ ପ୍ରିୟମାନେ, ଏଇଟା ହଉଛି ଶୈତାନର କାର୍ଯ୍ୟ। ଶୈତାନ ଏ କରୋନା ମହାମାରୀକୁ ପଠେଇଛି ଆଉ କରୋନା ମହାମାରୀ ଦ୍ଵାରା ଲୋକମାନଙ୍କୁ ହତ୍ୟା କରୁଛି, ବଧ କରୁଛି, ବିନାଶ କରୁଛି। କିନ୍ତୁ ସେଇ ସମୟରେ ମଧ୍ୟ ମଣ୍ଡଳୀ ଯେତେବେଳେ ପ୍ରାର୍ଥନା କରୁଛି, ଏ ମଣ୍ଡଳୀର ପ୍ରାର୍ଥନା ହେତୁ, ଆପଣମାନଙ୍କର ପ୍ରାର୍ଥନା ହେତୁ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ହେତୁ ଆଜିର ଡେଟରେ କରୋନା ମହାମାରୀ ଟିକେ ଟିକେ କମି କମି ଯାଉଛି ଆଉ ଅନେକ ଲୋକ କରୋନା ମହାମାରୀରୁ ମଧ୍ୟ ସୁସ୍ଥତା ପାଉଛନ୍ତି ପ୍ରାର୍ଥନା ଦ୍ଵାରା। ମୁଁ କହିବା ପାଇଁ ଚାହେଁ, ଏପରି ଆମ ପରିବାରରେ ମଧ୍ୟ କାହା କାହାକୁ ହେଇଥିଲା, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆମ ରିଲେଟିଭ ମାନଙ୍କ ମଧ୍ୟରେ ମଧ୍ୟ ଅନେକଙ୍କୁ ହେଇଥିଲା, କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ। ବାଇବଲ ଲେଖାଯାଏ, ଶୈତାନକୁ ପ୍ରତିବାଧା କର, ସେଇ ତହିଁରେ ସେ ତୁମକୁ ଛାଡି ଚାଲିଯିବ। ତେବେ ଆମମାନେ ପ୍ରାର୍ଥନାରେ ପ୍ରତିବାଧା କଲୁ, ତହିଁରେ ସେମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଗଲେ। ପ୍ରଭୁଙ୍କର ଗୌରବ ହେଉ। ତେବେ ଚୋର କେବଳ ଚୋରି, ବଧ, ବିନାଶ କରିବାକୁ ଆସେ। ଏବେ କରୋନା ମହାମାରୀ ଶୈତାନ ଦ୍ଵାରା ପ୍ରେରିତ ଅଟେ ମୋ ପ୍ରିୟମାନେ। କରୋନା ମହାମାରୀ ମନ୍ଦ ଆତ୍ମାଙ୍କର କାର୍ଯ୍ୟ ଅଟେ। ଆଉ ଅନାଜ୍ଞାବହ ସନ୍ତାନ ମାନଙ୍କ ଦ୍ଵାରା ବା ସାଇଣ୍ଟିଷ୍ଟ ମାନେ, ଯୋଉ ସାଇଣ୍ଟିଷ୍ଟ ମାନେ ଉହାନ ସହରରେ ଚାଇନାରେ ସେମାନେ ତାଙ୍କ ଲ୍ୟାବରେ ଭାଇରସକୁ ସେମାନେ ନିଜେ ତିଆରି କରିଅଛନ୍ତି। ଆପଣ ଅନେକ ଭିଡିଓ ଦେଖିପାରିବେ। ଆଉ ଏଇଟା ଶୈତାନର କାର୍ଯ୍ୟ ଅଟେ। କିନ୍ତୁ ଆମମାନଙ୍କ ପରମେଶ୍ୱର ପ୍ରେମିକ ପିତା ଆଜି ଲୋକମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ମୋ ପ୍ରିୟମାନେ। ଆଉ ସେଥିପାଇଁ ସେ ପ୍ରାଣପଣ କରୁଛନ୍ତି ଅନେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଉଦ୍ଧାର କାର୍ଯ୍ୟରେ, ଉଦ୍ଧାର ମିଶନରେ ସେ ଆଜି ମନୋନୀତ କରୁଛନ୍ତି ଆଉ ସେମାନେ ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରୁଛନ୍ତି। ଏବେ ମୋ ପ୍ରିୟମାନେ, ଏଇ ସ୍ଥାନରେ ଆମେ ଦେଖି ଯାଉଛୁ ଆଜି ଈଶ୍ୱରଙ୍କ କ୍ରୋଧ ପ୍ରଭୁ ଯୀଶୁ କ୍ରୁଶ ଉପରେ ଶୋଷି ନେଲେ। ତେବେ ଆମେ ଦେଖି ଯାଉଛୁ ଯେ ଈଶ୍ୱରଙ୍କ କ୍ରୋଧ କେଉଁ କେଉଁ ସମୟରେ ବର୍ତ୍ତିଥିଲା ଆଉ ଆଜି ଡେଟରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତୁ ନାହିଁ ମୋ ପ୍ରିୟମାନେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଆସି ଈଶ୍ୱରଙ୍କ କ୍ରୋଧକୁ କ୍ରୁଶ ଉପରେ ଶୋଷି ନେଇଛନ୍ତି। ଆଉ ଏଇ ପରମେଶ୍ୱର ଆପଣା କ୍ରୋଧକୁ ଯୀଶୁଙ୍କ ଉପରେ ବର୍ତ୍ତାଇଛନ୍ତି। ଆଉ ଆମମାନଙ୍କର ପାପର ଦଣ୍ଡକୁ, ଆମମାନଙ୍କର ଅପରାଧ ଅଧର୍ମ ସକାଶେ ସେ କ୍ଷତ ବିକ୍ଷତ ହେଲେ। ଆଉ ସେ ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଆଉ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହୋଇଅଛୁ ମୋ ପ୍ରିୟମାନେ। ଆମମାନଙ୍କର ରୋଗ, ଆମମାନଙ୍କର ଅପରାଧ, ଆମମାନଙ୍କର ଦଣ୍ଡକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ନେଲେ, ଯେପରିକି ଆମମାନେ ଈଶ୍ୱରଙ୍କ କ୍ରୋଧରୁ ମୁକ୍ତ ହେଇପାରିବା, ଈଶ୍ୱରଙ୍କ କ୍ରୋଧରୁ ଆମମାନେ ରକ୍ଷା ପାଇପାରିବା। ଏଥିପାଇଁ ପ୍ରଭୁ ସେ କ୍ରୁଶ ଉପରେ ଆପଣା ସମସ୍ତ ଈଶ୍ୱରଙ୍କର ସମସ୍ତ କ୍ରୋଧକୁ ସେ କ୍ରୁଶ ଉପରେ ବହି ନେଲେ ମୋ ପ୍ରିୟମାନେ। ତେବେ ଗୋଟେ ସମୟ ଆସୁଛି ଯେ ସମୟରେ କି ରାପଚର ହବ। ରାପଚର ହେଇ ସାରିଲା ପରେ ପୃଥିବୀରେ ଯେତେବେଳେ ପ୍ରଭୁ ଯୀଶୁ ଷଷ୍ଠ ମୁଦ୍ରା ଭାଙ୍ଗିବେ, ଏ ଭଣ୍ଡ ଖ୍ରୀଷ୍ଟର ଶାସନ ଯେତେବେଳେ ଚାଲିଥିବ 7 ବର୍ଷ ମହାକ୍ଲେଶରେ, ସେଇ ସମୟରେ ପ୍ରଭୁ ଯୀଶୁ ଯେତେବେଳେ ଷଷ୍ଠ ମୁଦ୍ରା ଭାଙ୍ଗିବେ, ଆଉ ସେତେବେଳକୁ ଈଶ୍ୱରଙ୍କ ମହାକ୍ରୋଧ ପୃଥିବୀ ଉପରେ ବର୍ତ୍ତିବ। କେହି ଜଣ ପଢନ୍ତୁ ପ୍ରକାଶିତ ବାକ୍ୟ ଆଉ ତାର 6 ପର୍ବ ଆଉ 16-17 ପଦ ମୁଁ ଆପଣଙ୍କ ପାଇଁ ପାଠ କରିବି। ପୁଣି ସେମାନେ ପର୍ବତ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ। ଆଉ ସେତେବେଳେ ସେ ଭଣ୍ଡ ଖ୍ରୀଷ୍ଟ ମାନେ ଯୋଉମାନେ କି ସେଇ ସମୟରେ ସାଧୁ ମାନଙ୍କୁ ହତ୍ୟା କରିଥିବେ, ସେଇ ସମୟର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ହତ୍ୟା କରିଥିବେ, ବଧ କରିଥିବେ, ଆଉ ସେଇ ଭଣ୍ଡ ଖ୍ରୀଷ୍ଟ ମାନେ, ଭଣ୍ଡ ଖ୍ରୀଷ୍ଟର ସୈନ୍ୟ ଦଳ, ଭଣ୍ଡ ଖ୍ରୀଷ୍ଟର ନେତା ମନ୍ତ୍ରୀ ମାନେ, ସେ ସମସ୍ତେ କହିବାକୁ ଲାଗିବେ ଯେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର କ୍ରୋଧ, ଅର୍ଥାତ ଈଶ୍ୱରଙ୍କ କ୍ରୋଧ ଆଉ ଯୀଶୁଙ୍କର କ୍ରୋଧ ଆରମ୍ଭ ହେଇଗଲା, ଆମମାନଙ୍କୁ ଲୁଚାଅ ବୋଲି ସେମାନେ ଗୁମ୍ଫା ଭିତରେ ସେମାନେ ଲୁଚୁଛନ୍ତି। ପୁଣି 17 ପଦରେ ଲେଖାଯାଏ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ ବୋଲି ସେମାନେ କହୁଛନ୍ତି। ତେବେ ମୋ ପ୍ରିୟମାନେ, ମହାକ୍ଲେଶ ସମୟରେ ଷଷ୍ଠ ମୁଦ୍ରାରେ ଈଶ୍ୱରଙ୍କ କ୍ରୋଧ ପୃଥିବୀରେ ବର୍ତ୍ତିବାଟା ଆରମ୍ଭ ହେବ। କିନ୍ତୁ ଆଜି ଡେଟରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତୁ ନାହିଁ, ଯେହେତୁ ମଣ୍ଡଳୀ ପୃଥିବୀରେ ଅଛି। ମଣ୍ଡଳୀକୁ ପ୍ରଭୁ ଯୀଶୁ ତାଙ୍କ ରକ୍ତ ଦ୍ଵାରା କିଣି ଅଛନ୍ତି, ଆଉ ତାଙ୍କ ରକ୍ତ ହେତୁ ଆଉ ତାଙ୍କର ବଳିଦାନ ହେତୁ ଈଶ୍ୱରଙ୍କ କ୍ରୋଧ ଆଜି ପୃଥିବୀରେ ବର୍ତ୍ତୁ ନାହିଁ। କାରଣ ସାଧୁମାନଙ୍କର ପ୍ରାର୍ଥନା ସକାଶୁ ମଧ୍ୟ ଈଶ୍ୱରଙ୍କ କ୍ରୋଧ ଆଜି ପୃଥିବୀରେ ବର୍ତ୍ତୁ ନାହିଁ। କିନ୍ତୁ ଯେତେବେଳେ ଚକ୍ଷୁର ପଲକରେ ଏକ ନିମିଷରେ ତୁରି ବାଜିବ ଆଉ ମଣ୍ଡଳୀ ବିଶ୍ୱସ୍ତ ବିଶ୍ୱାସୀ ମାନେ ଯେତେବେଳେ ସ୍ୱର୍ଗକୁ ନୀତ ହେବେ, ମଧ୍ୟ ଆକାଶରେ ନୀତ ହେବେ, ସେତେବେଳୁ 7 ବର୍ଷ କ୍ଲେଶ ଯେତେବେଳେ ପୃଥିବୀରେ ଆରମ୍ଭ ହେଇଯିବ, ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ଈଶ୍ୱରଙ୍କର କ୍ରୋଧର ମହାଦିନ ଉପସ୍ଥିତ ହେବ ମୋ ପ୍ରିୟମାନେ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେବ। ତ ଆମମାନେ ଆରମ୍ଭରୁ ସିରିଏଲି ଈଶ୍ୱରଙ୍କ କ୍ରୋଧ କେଉଁ କେଉଁ ସ୍ଥାନରେ ବର୍ତ୍ତି ଅଛି, ଆମମାନେ ଧୀରେ ଧୀରେ ଆମେ ଷ୍ଟଡି କରି କରି ଯାଉଛୁ ମୋ ପ୍ରିୟମାନେ। ଆଉ ଏବେ ଆମେ ଷ୍ଟଡି କରୁଛୁ ଯାହାକି 7 ବର୍ଷ ମହାକ୍ଲେଶର କଥା। ରାପଚର ହେଲା ପରେ, ଆଫ୍ଟର ଦ ରାପଚର ହେଲା ପରେ ଯୋଉ ମହାକ୍ଲେଶ ସମୟରେ ଯୋଉ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବ, ସେଇ ବିଷୟ ଏବେ ଆମେ ଆଲୋଚନା କରି ଯାଉଛୁ। ଏବେ ଆସନ୍ତୁ ଆମେ କେତେଟା ପଦ ପାଠ କରିବା। ରୋମୀୟ ପୁସ୍ତକ ଆଉ ତାର 2 ପର୍ବ ଆଉ ତାର 7-8 ପଦ ମୁଁ ଆପଣଙ୍କ ପାଇଁ ପାଠ କରିବା ପାଇଁ ଯାହା ଚାହୁଁଛି। ରୋମୀୟ ପୁସ୍ତକ ତାର 2 ପର୍ବ ତାର 7-8 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ଆଉ 5 ପଦରେ ଲେଖାଯାଏ, କିନ୍ତୁ ତୁମେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁ ଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ପତ୍ର ଲେଖି କହୁଛନ୍ତି, ଦେଖ, ତୁମେମାନେ ଆପଣା ଆପଣା ହୃଦୟକୁ କଠିନ କରିଥିବା ହେତୁ, ପରିବର୍ତ୍ତନ ନ ହେବା ହେତୁ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ଆଉ ସେଇ କ୍ରୋଧର ଦିନରେ ତୁମେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଗୋଟେ କ୍ରୋଧର ଦିନ ଅଛି ମୋ ପ୍ରିୟମାନେ, ସେଇ କ୍ରୋଧର ଦିନ ନିମନ୍ତେ ତୁମେ ଆପଣା ଆପଣା ନିମନ୍ତେ କ୍ରୋଧ ସଞ୍ଚୟ କରୁଅଛ ବୋଲି ପାଉଲ କହୁଛନ୍ତି। ପୁଣି ସେ 6-7 ପଦରେ କହନ୍ତି, ସେ ପ୍ରତ୍ୟେକ ଲୋକକୁ ନିଜ ନିଜ କର୍ମାନୁସାରେ ଫଳ ଦେବେ ବା ଦଣ୍ଡ ଦେବେ। ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ପ୍ରଭୁଙ୍କର ଧନ୍ୟବାଦ। ଯେଉଁମାନେ ମୋ ପ୍ରିୟମାନେ ଉତ୍ତମ କର୍ମ କରିବେ, ଗୌରବ, ସମ୍ମାନ, ଅମରତାକୁ ଅନ୍ୱେଷଣ କରିବେ, ଯୀଶୁଙ୍କୁ ଅନ୍ୱେଷଣ କରିବେ, ଯୀଶୁଙ୍କ ପଛରେ ଚାଲିବେ, ସେମାନଙ୍କୁ ପ୍ରଭୁ ଅନନ୍ତ ଜୀବନ ପ୍ରଦାନ କରିବେ। କିନ୍ତୁ ଯେଉଁମାନେ ପରିବର୍ତ୍ତନ ହେବେ ନାହିଁ, ପାପରେ ହିଁ ଜୀବନ କାଟୁଥିବେ, ସେମାନଙ୍କ ଉପରେ ଈଶ୍ୱରଙ୍କ ମହାକ୍ରୋଧ ବର୍ତ୍ତିବ ବୋଲି ସ୍ପଷ୍ଟ ଭାବେ ପ୍ରେରିତ ପାଉଲ ଏଠାରେ କହନ୍ତି ମୋ ପ୍ରିୟମାନେ। ପୁଣି ରୋମୀୟ ମଣ୍ଡଳୀ ନିକଟ ସେଇ 5 ପର୍ବ ଆଉ ତାର 9 ପଦ ଦେଖନ୍ତୁ। ସେଠାରେ ଲେଖାଯାଏ, ତ ଏହା ଆଉ ଏଠି ଲେଖାଯାଏ 8-9 ପଦ, 5 ପର୍ବ 8-9 ପଦ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ଵାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ଵାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ପ୍ରଭୁଙ୍କର ଧନ୍ୟବାଦ। ମୋ ପ୍ରିୟମାନେ, ଆମମାନେ ତାହାଙ୍କ ରକ୍ତ ଦ୍ଵାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ଵାରା ଅର୍ଥାତ୍ ଯୀଶୁଙ୍କ ଦ୍ଵାରା ଆମମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ପ୍ରଭୁଙ୍କର ଗୌରବ ହେଉ। ହାଲେଲୁୟା। ମୋ ପ୍ରିୟମାନେ, ପ୍ରତ୍ୟେକ ଧାର୍ମିକ ଲୋକମାନଙ୍କ ପାଇଁ, ଯୋଉମାନେ ଯୀଶୁଙ୍କ ରକ୍ତରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ସେମାନେ କ୍ରୋଧରୁ ରକ୍ଷା ପାଇବେ। ମୋ ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହେଉ। କିନ୍ତୁ ଯୋଉମାନେ ପରିବର୍ତ୍ତନ ହେଇନାହାନ୍ତି, ଯୋଉମାନେ ଯୀଶୁଙ୍କ ପ୍ରେମକୁ ବିଶ୍ୱାସ କରୁନାହାନ୍ତି, ଯୀଶୁଙ୍କର ବଳିଦାନକୁ ବିଶ୍ୱାସ କରୁନାହାନ୍ତି, ଯୋଉମାନେ ଈଶ୍ୱରଙ୍କ ରକ୍ତକୁ, ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ହେବେ ବୋଲି ଲେଖାଯାଏ। ତାପରେ ଆମେ ଆଗକୁ ଦେଖିବା, ସେଇ ରୋମୀୟ ପୁସ୍ତକ 9 ପର୍ବ 22 ପଦରେ ମଧ୍ୟ ଲେଖାଯାଏ ମୋ ପ୍ରିୟମାନେ, କିନ୍ତୁ ଈଶ୍ୱର ଆପଣା କ୍ରୋଧ ପ୍ରଦର୍ଶନ କରିବା ନିମନ୍ତେ ଓ ଆପଣା ଶକ୍ତି ଜ୍ଞାତ କରାଇବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଯଦି ବିନାଶାର୍ଥେ ପ୍ରସ୍ତୁତ ହୋଇଥିବା କ୍ରୋଧର ପାତ୍ର ଗୁଡାକ ପ୍ରତି ଦୀର୍ଘ ସହିଷ୍ଣୁ ସହ ଧୈର୍ଯ୍ୟ ଧରି ଅଛନ୍ତି। ଭେରି ଇମ୍ପୋର୍ଟାଣ୍ଟ ବାକ୍ୟ, ଭେରି ଇମ୍ପୋର୍ଟାଣ୍ଟ ବାକ୍ୟ। ଦେଖନ୍ତୁ, ଲେଖାଯାଏ, ତାହାଙ୍କର ଶକ୍ତି ଜ୍ଞାତ କରାଇବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଯଦି ବିନାଶାର୍ଥେ ପ୍ରସ୍ତୁତ ହୋଇଥିବା କ୍ରୋଧର ପାତ୍ର ଗୁଡାକ ପ୍ରତି ଦୀର୍ଘ ସହିଷ୍ଣୁ ସହ ଧୈର୍ଯ୍ୟ ଧରି ଅଛନ୍ତି। ମୋ ପ୍ରିୟମାନେ, ଆଜି ଯୋଉମାନେ ଯୀଶୁଙ୍କ ବାକ୍ୟକୁ ବିଶ୍ୱାସ କରିନାହାନ୍ତି, ସେମାନେ ସୁସମାଚାର ଶୁଣୁଛନ୍ତି ତଥାପି ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ପ୍ରଭୁ ଆଜି ଡେଟରେ ଦୀର୍ଘ ସହିଷ୍ଣୁ ଅଟନ୍ତି ବୋଲି ଲେଖାଯାଏ। ଲେଖାଯାଏ ଯେ ପ୍ରଭୁ ଦୀର୍ଘ ସହିଷ୍ଣୁ ସହ ଧୈର୍ଯ୍ୟ ଧରି ଅଛନ୍ତି। ଏବେ ଯେମିତି ନୋହଙ୍କ ସମୟରେ ଜଳ ପ୍ଲାବନ କରିବା ପୂର୍ବରୁ ପ୍ରଭୁ ପାଖାପାଖି 120 ବର୍ଷ ଧୈର୍ଯ୍ୟ ଧରିଥିଲେ। ମୋ ପ୍ରିୟମାନେ, ସେ ଦେଖୁଥିଲେ ଭ୍ରଷ୍ଟ ହେଇଗଲାଣି ପୃଥିବୀ ପାପରେ, ଆଉ ନୋହଙ୍କୁ ମଧ୍ୟ ପ୍ରଭୁ ବାକ୍ୟ ପ୍ରଚାର କରିବା ପାଇଁ କହିଥିଲେ, ଆଉ ନୋହ ମଧ୍ୟ ଧାର୍ମିକତାର ବାକ୍ୟ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ସେ ପ୍ରଚାର କରୁଥିଲା। ହେଲେ ମଧ୍ୟ କେହି ମଧ୍ୟ ଶୁଣିଲେ ନାହିଁ, ସେ ବାକ୍ୟକୁ ଗ୍ରହଣ କଲେ ନାହିଁ। ଆଉ ପ୍ରଭୁ ପାଖାପାଖି 120 ବର୍ଷ ପର୍ଯ୍ୟନ୍ତ ଜାହାଜ ନିର୍ମାଣ ହବା ପାଇଁ 120 ବର୍ଷ ଲାଗିଥିଲା। 120 ବର୍ଷ ପର୍ଯ୍ୟନ୍ତ ନୋହ ଜାହାଜ ନିର୍ମାଣ କରୁଥିବା ସଙ୍ଗେ ସଙ୍ଗେ ସେ ପରମେଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ ପ୍ରଚାର କରିଥିଲେ, ତଥାପି ସେମାନେ ଗ୍ରହଣ କରିନଥିଲେ। ଆଉ ଈଶ୍ୱରଙ୍କ ଧୈର୍ଯ୍ୟ ଦେଖନ୍ତୁ ମୋ ପ୍ରିୟମାନେ, 120 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଦୀର୍ଘ ସହିଷ୍ଣୁ ହୋଇ ଧୈର୍ଯ୍ୟ ଧରିଥିଲେ। ଆଜି ମଧ୍ୟ ମୋ ପ୍ରିୟମାନେ 2000 ବର୍ଷ ଗତ ହେଇଗଲାଣି। ପ୍ରଭୁ ଯୀଶୁ ଆସି 2000 ବର୍ଷ ଗତ ହେଇଗଲାଣି। 2000 ବର୍ଷ ଆରମ୍ଭରୁ ସୁସମାଚାର ପ୍ରଚାର କାର୍ଯ୍ୟ ଚାଲିଛି, ଚାଲିଛି, ଚାଲିଛି। ହଜାର ହଜାର ଲୋକ ପ୍ରଭୁଙ୍କ ନିକଟକୁ ଆସିଲେଣି, କୋଟି କୋଟି ଲୋକ ପ୍ରଭୁଙ୍କ ନିକଟକୁ ଆସିଲେଣି। ତଥାପି ଆହୁରି ଅନେକ କୋଟି କୋଟି ସହସ୍ର ସହସ୍ର ଲୋକ ଅଛନ୍ତି, ଯେଉଁମାନେ କି ଆଜି ସୁସମାଚାର ଶୁଣିଲେ ମଧ୍ୟ ବିଶ୍ୱାସ କରୁନାହାନ୍ତି। ସେମାନଙ୍କ ଉପରେ ମଧ୍ୟ ଏଠାରେ ଲେଖାଯାଏ, ସେ ବିନାଶାର୍ଥେ କ୍ରୋଧର ପାତ୍ର ଗୁଡାକ ଯୋଉ ରହିଅଛନ୍ତି, ସେମାନଙ୍କ ପ୍ରତି ସେ ଦୀର୍ଘ ସହିଷ୍ଣୁ ସହ ଧୈର୍ଯ୍ୟ ଧରି ଅଛନ୍ତି ବୋଲି ଲେଖାଯାଏ। ଦେଖନ୍ତୁ ମୋ ପ୍ରିୟମାନେ, ଆମମାନଙ୍କ ସ୍ୱର୍ଗସ୍ଥ ପିତା ଏତେ ତାଙ୍କର ଧୈର୍ଯ୍ୟ କେତେ ଦେଖନ୍ତୁ। ଲେଖାଯାଏ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ ସମସ୍ତଙ୍କୁ ଦୟା କରିବା ପାଇଁ ଚାହାନ୍ତି ମୋ ପ୍ରିୟମାନେ, କାରଣ ସେ ପ୍ରେମ କରନ୍ତି, ସେ ପ୍ରେମିକ ପିତା ଅଟନ୍ତି। ଆଜି ମଧ୍ୟ ସେ ଜଗିଛନ୍ତି, ଯୋଉମାନେ ଉଦ୍ଧାର ପାଇନାହାନ୍ତି ସେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ ବୋଲି। ଆଜି ମଧ୍ୟ ପ୍ରଭୁ ଦୀର୍ଘ ସହିଷ୍ଣୁତା ସହ ଧୈର୍ଯ୍ୟ ଧରି ଅଛନ୍ତି, ଯେପରି କେହି ମଧ୍ୟ ବିନଷ୍ଟ ନ ହେବେ, କିନ୍ତୁ ସମସ୍ତେ ମନ ପରିବର୍ତ୍ତନ କରି ଯୀଶୁଙ୍କ ଠାରେ ବିଶ୍ୱାସ କରି ପାପ କ୍ଷମା ପ୍ରାପ୍ତ ହୋଇ ରକ୍ଷା ପ୍ରାପ୍ତ ହେବେ। ଏଥିପାଇଁ ପରମେଶ୍ୱର ପିତା ଦୀର୍ଘ ସହିଷ୍ଣୁ ଅଟନ୍ତି ମୋ ପ୍ରିୟମାନେ। ସେଥିପାଇଁ ମୋ ପ୍ରିୟମାନେ, ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେବା ପୂର୍ବରୁ ହଜାର ହଜାର ଆତ୍ମାକୁ ପ୍ରଭୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ରେପଚର ହେବା ପୂର୍ବରୁ ଆମମାନେ ପାରୁ ପର୍ଯ୍ୟନ୍ତ ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିବା। ବାକ୍ୟରେ ଲେଖାଯାଏ, ସମୟରେ କି ଅସମୟରେ ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ବାକ୍ୟ ପ୍ରଚାର କର, ଯେପରି ଗୋଟିଏ ହେଲେ ଆତ୍ମା ଉଦ୍ଧାର ପାଇବ। କାରଣ ବାକ୍ୟରେ ଲେଖାଯାଏ, ଗୋଟିଏ ଆତ୍ମା ଉଦ୍ଧାର ପାଇଲେ ସ୍ୱର୍ଗରେ ମହା ଆନନ୍ଦ ହୁଏ ବୋଲି ଲେଖାଯାଏ। କାରଣ ସେଇ ଆତ୍ମା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଯାଉଛି ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା। ଆଉ ସେଥିପାଇଁ ସ୍ୱର୍ଗରେ ମହା ଆନନ୍ଦ ହେଉଛି ମୋ ପ୍ରିୟମାନେ। ତାର ନାମ ଜୀବନ ପୁସ୍ତକରେ ଲେଖା ହଉଛି। ସେଥିପାଇଁ ସ୍ୱର୍ଗରେ ମହା ଆନନ୍ଦ ହେଉଛି। ଯେଉଁ ବ୍ୟକ୍ତି ଆଜି ଯୀଶୁଙ୍କ ଠାକୁ ଗ୍ରହଣ କରିଅଛି, ଯୀଶୁଙ୍କ ରକ୍ତରେ ବିଶ୍ୱାସ କରିଅଛି, ସେମାନଙ୍କର ନାମ ପ୍ରଭୁ ଜୀବନ ପୁସ୍ତକରେ ଲେଖୁଅଛନ୍ତି ଆଉ ସେମାନଙ୍କ ସକାଶୁ ସ୍ୱର୍ଗରେ ମହା ଆନନ୍ଦ ହେଉଛି। ସେଥିପାଇଁ ଆପଣମାନେ ପାରୁ ପର୍ଯ୍ୟନ୍ତ ଆତ୍ମା ଲାଭ କରନ୍ତୁ। ଯୀଶୁଙ୍କ ସକାଶେ ଲୋକମାନଙ୍କୁ ଆପଣମାନେ ଈଶ୍ୱରଙ୍କ କ୍ରୋଧରୁ, କ୍ରୋଧ ବର୍ତ୍ତିବା ପୂର୍ବରୁ ଆପଣମାନେ ଲୋକମାନଙ୍କୁ ରକ୍ଷା କରନ୍ତୁ ମୋ ପ୍ରିୟମାନେ। ପ୍ରଭୁଙ୍କର ଗୌରବ ହଉ। ହାଲେଲୁୟା। ଆମେ ଟିକେ ଆଗକୁ ଯିବା। ଏଫିସୀୟ ପୁସ୍ତକ ତାର 5 ପର୍ବ ଆଉ 5-6 ପଦ ମୁଁ ଆପଣଙ୍କ ନିମନ୍ତେ ପାଠ କରିବି। ଏଫିସୀୟ 5 ପର୍ବ 5-6 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବ ପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଦେଖନ୍ତୁ, ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ଲେଖୁଛନ୍ତି ଯେ ଦେଖ ଦେଖ, କେହି ତୁମକୁ ନ ଭୁଲାଉ, କେହି ତୁମକୁ ଭ୍ରାନ୍ତ ନ କରୁ। ଆଜି ଡେଟରେ ଅନେକ କହୁଛନ୍ତି, ପାପ କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, ଯୀଶୁ କ୍ଷମା କରିଦେଇଛନ୍ତି ବୋଲି। ଅନେକ ଏ ପ୍ରକାର କହିବେ। ଅନୁଗ୍ରହ ଯୋଉମାନେ ପ୍ରଚାର କରୁଛନ୍ତି ପାଖାପାଖି, ଆଉ କେତେ ଜଣ ତ ଭଲ ଠିକ ଭାବେ ପ୍ରଚାର କରୁଛନ୍ତି ଅନୁଗ୍ରହ ବିଷୟରେ, କିନ୍ତୁ ଆଉ କେତେ ଜଣ ଅନୁଗ୍ରହ ବିଷୟରେ ପ୍ରଚାର କରି ଲୋକମାନଙ୍କୁ ପାପ କରିବା ପାଇଁ ଲାଇସେନ୍ସ ଦେଇ ଦଉଛନ୍ତି। ସେମାନେ କହୁଛନ୍ତି ଯେ ଅନୁଗ୍ରହ ତ ଅଛି, ପାପ କର, କିଛି ଅସୁବିଧା ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ସେଇଟା ଭୁଲ ଶିକ୍ଷା ଅଟେ ମୋ ପ୍ରିୟମାନେ। ଅନୁଗ୍ରହ ପ୍ରଚୁର ବୋଲି ପାଉଲ କହନ୍ତି, ଅନୁଗ୍ରହ ପ୍ରଚୁର ବୋଲି କଣ ଆମେ ପାପ କରି ଚାଲିଥିବା? ତାହା କେବେ ହିଁ ନ ହଉ ବୋଲି ପାଉଲ ସ୍ପଷ୍ଟ ରୂପେ କହନ୍ତି। କିନ୍ତୁ କେତେ ଜଣ ସେ ବାକ୍ୟକୁ ଭଲ ରୂପେ ବୁଝିପାରନ୍ତି ନାହିଁ ଆଉ ସେମାନେ କହନ୍ତି ଯେ ଅନୁଗ୍ରହ ତ ପ୍ରଚୁର ଅଛି, ପାପ କଲେ ମଧ୍ୟ କ୍ଷମା ଅଛି ବୋଲି କହନ୍ତି। କିନ୍ତୁ ମୋ ପ୍ରିୟମାନେ, ଏଠାରେ ପାଉଲ ସ୍ପଷ୍ଟ ରୂପେ କହୁଛନ୍ତି, ଦେଖ, ଯେଉଁମାନେ ଅଶୁଦ୍ଧାଚାରୀ, ଯେଉଁମାନେ ବ୍ୟଭିଚାର କର୍ମରେ ଲିପ୍ତ, ଯେଉଁମାନେ ଲୋଭୀ, ଯେଉଁମାନେ ପ୍ରତିମା ପୂଜକ, ସେମାନେ ଖ୍ରୀଷ୍ଟ ଆଉ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେଇପାରିବେ ନାହିଁ, ସ୍ୱର୍ଗ ରାଜ୍ୟରେ ସେମାନେ ପ୍ରବେଶ କରିପାରିବେ ନାହିଁ। ସାବଧାନ। ସିଧାସଳଖ ପାଉଲ କହୁଛନ୍ତି। ପୁଣି ସେ କହୁଛନ୍ତି, କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ। ଆଜିକାଲି ବହୁତ ରଙ୍ଗ ଟିଚିଂ ଚାଲିଲାଣି ମୋ ପ୍ରିୟମାନେ। ଲୋକମାନଙ୍କୁ ଅସାର କଥାରେ ଭୁଲା ଯାଉଛି। ପାପ କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ ବୋଲି ଏ ପ୍ରକାର ଶିକ୍ଷା ଦିଆଯାଉଛି। କିନ୍ତୁ ମୋ ପ୍ରିୟମାନେ, ସିଧାସଳଖ ପାଉଲ ଏଠାରେ କହନ୍ତି, ସେ କହନ୍ତି, ଦେଖନ୍ତୁ, କେହି ତୁମକୁ ଅସାର କଥାରେ ନ ଭୁଲାଉ, କାରଣ ଏଇ ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଅତଏବ ତୁମେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଆଉ ସତ୍ୟ ଆଲୋକର ଫଳ ସ୍ୱରୂପ ଅଟେ। ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେ ସବୁର ଦୋଷ ହିଁ ଦେଖାଇ ଦିଅ। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ପାଉଲ ସ୍ପଷ୍ଟ ରୂପେ କହନ୍ତି ମୋ ପ୍ରିୟମାନେ, ପାଉଲ ସିଧାସଳଖ ଅନୁଯୋଗ କରନ୍ତି ଆଉ କହନ୍ତି ଯେ ଦେଖ, ଈଶ୍ୱରଙ୍କ ଇଚ୍ଛା କଣ ତାହା ତୁମେ ବୁଝ। ଯୋଉମାନେ ଧନଲୋଭୀ, ଯୋଉମାନେ ବ୍ୟଭିଚାର କର୍ମରେ ଲିପ୍ତ, ଯୋଉମାନେ ପ୍ରତିମା ପୂଜକ, ସେମାନେ ଖ୍ରୀଷ୍ଟ ଆଉ ଈଶ୍ୱରଙ୍କ ରାଜ୍ୟରେ ଅଂଶୀ ହେଇପାରିବେ ନାହିଁ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏହା ତୁମମାନେ ଜ୍ଞାତ ହୁଅ। ଅନୁଗ୍ରହ ପ୍ରଚୁର ବୋଲି ଲୋକମାନେ ତୁମମାନଙ୍କୁ ପାପ କରିବା ପାଇଁ ଶିକ୍ଷା ଦଉଛନ୍ତି, ସେମାନଙ୍କ ଅସାର କଥାରେ ଭ୍ରାନ୍ତ ହୁଅ ନାହିଁ। କାରଣ ଯୋଉ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ, ଏପରି ପାପୀ ବ୍ୟଭିଚାର ଦୁଷ୍ଟ ମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିବାକୁ ଯାଉଛି। ତୁମମାନେ ଭ୍ରାନ୍ତ ହୁଅ ନାହିଁ ବୋଲି ପାଉଲ ସ୍ପଷ୍ଟ ରୂପେ ଏ ସ୍ଥାନରେ କହନ୍ତି ମୋ ପ୍ରିୟମାନେ। ତାପରେ ଆଗକୁ ଟିକେ ଦେଖିବା କଲସୀୟ 3 ପର୍ବ 5-6 ପଦ। ସେଠାରେ ମଧ୍ୟ ପାଉଲ କଲସୀୟ ମଣ୍ଡଳୀ ନିକଟକୁ କହନ୍ତି, ସେମାନଙ୍କୁ ମଧ୍ୟ ସାବଧାନ କରନ୍ତି। କଲସୀୟ 3 ପର୍ବ 5-6 ପଦ। ଅତଏବ ତୁମମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମକୁ ଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। କେତେ ସ୍ପଷ୍ଟ ବାକ୍ୟ ମୋ ପ୍ରିୟମାନେ। ବ୍ୟଭିଚାର, ଅଶୁଚିତା, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡାକ। ବହୁତ ଲୋକ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଆପଣ ଶାରୀରିକ ଅଭିଳାଷକୁ ସେମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଆଉ ଶାରୀରିକ ଅଭିଳାଷ ବା ଶାରୀରିକ କାମନା ପୂର୍ଣ୍ଣ କରିବା ନିମନ୍ତେ ସେମାନେ ବ୍ୟଭିଚାର କରନ୍ତି, ସେମାନେ ପାପ କରନ୍ତି, ସେମାନେ ଶାରୀରିକ ବ୍ୟଭିଚାର ପାପ ସେମାନେ କରନ୍ତି, କାରଣ ଶରୀରକୁ ସେମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆଉ ସେଥିପାଇଁ ସେମାନେ ଖରାପ ଖରାପ ଚିତ୍ର ଦେଖନ୍ତି ମୋବାଇଲରେ, ଆଉ ସେ ଖରାପ ଖରାପ ଚିତ୍ର ଦେଖିବା ହେତୁ ସେମାନଙ୍କର ମନରେ ସେ ଖରାପ ଖରାପ ଚିତ୍ର ପ୍ରିଣ୍ଟ ହେଇଯାଏ, ଆଉ ସେମାନେ ଖରାପ କାର୍ଯ୍ୟ କରିବାକୁ ସେମାନେ ଆଗକୁ ବଢିଥାନ୍ତି। ମୋ ପ୍ରିୟମାନେ, ପାଉଲ କହନ୍ତି ଯେ ଆମମାନେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହବା। ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ପରିମାଣରେ ବାସ କରୁ, ଯେପରିକି ଆମମାନେ ପାପ କରିବା ନାହିଁ। ଦାଉଦ କହିଲେ, ତୁମର ବାକ୍ୟ ମୁଁ ମୋ ହୃଦୟରେ ସଞ୍ଚୟ କରି ରଖିଅଛି, ଯେପରି ମୁଁ ପାପ କରିବି ନାହିଁ। ତ ଠିକ ସେଇ ପ୍ରକାର ମୋ ପ୍ରିୟମାନେ, ଆପଣ ମାନେ ଆଉ ମୁଁ ଆଜି ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛୁ। ଆମମାନଙ୍କୁ ପ୍ରଭୁ ତାଙ୍କ ରକ୍ତ ଦ୍ଵାରା ଧୌତ କରି, ଆମେ ରକ୍ତେ କ୍ରୀତ, ତାଙ୍କ ରକ୍ତେ ଧୌତ, ପ୍ରଭୁ ଆମମାନଙ୍କୁ ତାଙ୍କ ରକ୍ତରେ ଧୌତ କରିଅଛନ୍ତି, ପାପରେ ଜୀବନ କାଟିବା ପାଇଁ ନୁହେଁ, କିନ୍ତୁ ଧାର୍ମିକ ଏବଂ ପବିତ୍ର ଜୀବନ କାଟିବା ପାଇଁ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ମାନେ ସେମାନେ ଅନୁଗ୍ରହକୁ ଏକ ପାପର ଲାଇସେନ୍ସ ଭାବରେ ବ୍ୟବହାର କରି, ଅନୁଗ୍ରହ ତ ଅଛି ବୋଲି ସେମାନେ ଆଜି ବ୍ୟଭିଚାର ପାପରେ ଲିପ୍ତ ଅଟନ୍ତି। ଅନେକ ପାଳକ ପ୍ରଚାରକ ମାନେ ସେମାନଙ୍କ ମଧ୍ୟରେ ଅଛନ୍ତି, ଅନେକ ବିଶ୍ୱାସୀ ମାନେ ସେମାନଙ୍କ ଦଳରେ ଅଛନ୍ତି, ଯୋଉମାନେ ଅନୁଗ୍ରହ ପ୍ରଚୁର ବୋଲି ସେମାନେ ଆଜି ପାପ କର୍ମରେ ଲିପ୍ତ ଅଟନ୍ତି। ଆଉ ସେମାନଙ୍କୁ ପ୍ରେରିତ ପାଉଲ ସାବଧାନ କରନ୍ତି, ଦେଖ, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପ୍ରତିମା ପୂଜା ରୂପ ଲୋଭ। ଅନେକ ପାଳକ ମାନେ ବେଶୀ ଲୋଭ କରନ୍ତି, ଟଙ୍କାକୁ ଲୋଭ କରନ୍ତି। ଆଉ ଟଙ୍କାକୁ ଲୋଭ କରିବା ହଉଛି ପ୍ରତିମା ପୂଜା କରିବା ସହିତ ସମାନ। ଟଙ୍କାକୁ ଲୋଭ କରିବା ହଉଛି ପ୍ରତିମା ପୂଜା କରିବା ସହିତ ସମାନ। ଆଉ ସେମାନେ ଟଙ୍କା ଲୋଭ ବେଶୀ କରନ୍ତି, ଆଉ ସେମାନେ ଅଶୁଚିତାରେ ଜୀବନ କାଟନ୍ତି, ପାପ ମନ୍ଦ କୁ ଅଭିଳାଷରେ ଜୀବନ କାଟନ୍ତି, ଆଉ ସେଥିପାଇଁ ବ୍ୟଭିଚାରରେ ଜୀବନ କାଟନ୍ତି। ବେଳେ ବେଳେ ମତେ ବହୁତ ଦୁଃଖ ଲାଗେ, ମୁଁ ବହୁତ ଗୁଡାଏ ଶୁଣିଛି, ବହୁତ ଭଲ ବ୍ୟବହାର ହଉଥିବେ ପାଳକ ମାନେ, କିନ୍ତୁ ସେମାନେ ବ୍ୟଭିଚାର ପାପରେ ପଡି ଯାଉଛନ୍ତି। କାରଣ ସେମାନେ ରଙ୍ଗ ଟିଚିଂ ରେ ପ୍ରଭାବିତ ହୋଇଛନ୍ତି ବା ଆପଣା ଶରୀରକୁ ସେମାନେ କଣ୍ଟ୍ରୋଲ କରିପାରିନାହାନ୍ତି। ବାଇବେଲ ଲେଖାଯାଏ, ଆତ୍ମା ଦ୍ଵାରା ଆଚରଣ କର, ତହିଁରେ ତୁମାନେ ଶାରୀରିକ କୁ ଅଭିଳାଷରୁ ତୁମାନେ ବିଜୟ ହେଇପାରିବ। ଆପଣ ଶାରୀରିକ କୁ ଅଭିଳାଷରୁ ତୁମାନେ ରକ୍ଷା ପାଇପାରିବ। ସେଥିପାଇଁ ପ୍ରତ୍ୟେକ ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ଆଜି ଆତ୍ମାରେ ଆଚରଣ କରିବା ଶିଖିବା ଦରକାର। Walking in the Holy Spirit ବା walking by the Holy Spirit, to be led by the Holy Spirit. ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଚାଳିତ ହେବା ଦରକାର ମୋ ପ୍ରିୟମାନେ। ନହେଲେ ଆମମାନେ ଶରୀରର କାମନା ପୂର୍ଣ୍ଣ କରିବା ପାଇଁ ଆମେ ପାପ କରି ବସିବା। ସେଥିପାଇଁ ଶରୀରକୁ କଣ୍ଟ୍ରୋଲ କରିବାକୁ ହେଲେ ଆମମାନେ ଆମର ଶକ୍ତି କି ଆମମାନଙ୍କର ବଳ ବୁଦ୍ଧି ଜ୍ଞାନ ଦ୍ଵାରା ଆମେ କଣ୍ଟ୍ରୋଲ କରିପାରିବା ନାହିଁ।
ଆମମାନେ କେବଳ ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନଙ୍କ ଶରୀରକୁ ଆମେ କଣ୍ଟ୍ରୋଲ କରିପାରିବା। ଗାଲାତୀୟ 5 ପର୍ବ 22 ପଦରେ ଲେଖାଯାଏ, ଆମମାନେ ପବିତ୍ର ଆତ୍ମା ଆମମାନଙ୍କୁ କଣ୍ଟ୍ରୋଲ ଯେପରି କରିବେ, ସେଥିପାଇଁ ଆମମାନେ ପବିତ୍ର ଆତ୍ମାଙ୍କ ନିକଟରେ ଆପଣ ଆପଣଙ୍କୁ ସମର୍ପଣ କରିବା। ବାଇବେଲ ଲେଖାଯାଏ, ଆପଣ ଆପଣ ଶରୀରକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର, ଧାର୍ମିକତାର ଅସ୍ତ୍ର ନିକଟରେ ସମର୍ପଣ କର, ପାପ ନିକଟରେ ଦାସତ୍ୱ ଭାବରେ ସମର୍ପଣ କର ନାହିଁ। ତ ପାଉଲ ଏଠାରେ ସ୍ପଷ୍ଟ ଭାବେ କହନ୍ତି, ସେମାନଙ୍କ ଉପରେ ଏଇ ସବୁ ହେତୁରୁ ସେମାନଙ୍କର ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ ବୋଲି ଲେଖାଯାଏ। ସେମାନେ ରେପଚରରେ ଯାଇପାରିବେ ନାହିଁ ମୋ ପ୍ରିୟମାନେ। ସେମାନଙ୍କୁ ଈଶ୍ୱରଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡିବ। ଯୋଉମାନେ ଆଜି ପାଳକ, ପ୍ରଚାରକ ବା ବିଶ୍ୱାସୀ ହେଇ ଯୀଶୁଙ୍କୁ ବା ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ସେମାନେ ଜାଣି ଜାଣି ପାପ କରନ୍ତି, ତେବେ ସେମାନଙ୍କ ନିମନ୍ତେ ଆଉ ଯୀଶୁଙ୍କର ରକ୍ତ ଅବଶିଷ୍ଟ ନଥାଏ ବୋଲି ଲେଖାଯାଏ ଏବ୍ରୀ ପୁସ୍ତକ 10 ପର୍ବରେ ମୋ ପ୍ରିୟମାନେ। କାରଣ ଆଉ କିନ୍ତୁ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ସେମାନଙ୍କ ପାଇଁ ଅପେକ୍ଷା କରିଥାଏ। ସେଥିପାଇଁ ପାଉଲ ଏଠାରେ ସ୍ପଷ୍ଟ ଭାବେ ମଣ୍ଡଳୀକୁ କହନ୍ତି, ଦେଖ, ବ୍ୟଭିଚାରୀ ମାନେ, ଅଶୁଚି କର୍ମ କରିବା ଲୋକମାନେ, ସେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବ। ସେମାନେ ରେପଚରରେ ଯାଇପାରିବେ ନାହିଁ। ଆଉ ଈଶ୍ୱରଙ୍କ କ୍ରୋଧ ଅର୍ଥାତ୍ ମହାକ୍ଲେଶ ସମୟରେ ସମ୍ମୁଖୀନ ହେବାକୁ ପଡିବ, ଆଉ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ବର୍ତ୍ତିବ ବୋଲି ପ୍ରେରିତ ପାଉଲ ସ୍ପଷ୍ଟ ଭାବେ ଏଇ ସ୍ଥାନରେ କହନ୍ତି ମୋ ପ୍ରିୟମାନେ। ଆଉ ଟିକେ ଆଗକୁ ଯିବା, ଆମମାନଙ୍କ ପାଖରେ ଆଉ ଗୋଟେ 5 ମିନିଟ ଅଛି, ଆଉ ମାନେ ସମାପ୍ତ କରିବା। Thank you, Lord Jesus. Hallelujah. ପ୍ରଥମ ଥେସଲନୀକୀୟ ତାର 5 ପର୍ବ 9 ପଦ ଆମେ ଟିକେ ପାଠ କରିବା। ପ୍ରଥମ ଥେସଲନୀକୀୟ 5 ପର୍ବ 9 ପଦ ମୁଁ ଆପଣଙ୍କ ପାଇଁ ପାଠ କରିବି। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ଦେଖନ୍ତୁ ମୋ ପ୍ରିୟମାନେ, କେତେ ସ୍ପଷ୍ଟ ବାକ୍ୟ। ପ୍ରଭୁ ଆମମାନଙ୍କ ପାଇଁ ଯୋଉ ଜୀବନ ଦେଇଛନ୍ତି ବା ପ୍ରଭୁ ଆମମାନଙ୍କୁ ଯୋଉ ମନୋନୀତ କରିଛନ୍ତି, ପ୍ରଭୁ ଆମମାନଙ୍କୁ ଯୋଉ ରକ୍ତ ଝରାଇଛନ୍ତି, ଈଶ୍ୱରଙ୍କ କ୍ରୋଧର ପାତ୍ର ହେବା ପାଇଁ ସେ ଆମମାନଙ୍କୁ ମନୋନୀତ କରିନାହାନ୍ତି। ଈଶ୍ୱରଙ୍କର କ୍ରୋଧର ପାତ୍ର ହେବା ନିମନ୍ତେ ସେ ଆମମାନଙ୍କୁ ନିରୂପଣ ନ କରି, ବରଂ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ହାଲେଲୁୟା। ଯଦି ପ୍ରଭୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଯଦି ନିରୂପଣ କରିଅଛନ୍ତି, ତେବେ ଆଉ ଆମମାନେ କାହିଁକି ସେ ଦାସ ରୂପ ଜାଳିରେ ଯଚା ଯିବା ମୋ ପ୍ରିୟମାନେ? ଯେଉଁମାନେ ପାପ କରନ୍ତି, ବାଇବେଲ ଲେଖାଯାଏ ସେମାନେ ପାପର ଦାସ। ଯେଉଁମାନେ ଧର୍ମାଚରଣ କରନ୍ତି, ପବିତ୍ର ଜୀବନ କାଟନ୍ତି, ସେମାନେ ହଉଛନ୍ତି ଯୀଶୁଙ୍କର ଦାସ। ହାଲେଲୁୟା। ମୋ ପ୍ରିୟମାନେ, ବାଇବେଲ ଲେଖାଯାଏ, ଆପଣା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଦାସ ସ୍ୱରୂପେ ଧାର୍ମିକତା ନିକଟରେ ସମର୍ପଣ କର, ଅର୍ଥାତ୍ ଯୀଶୁଙ୍କ ନିକଟରେ ସମର୍ପଣ କର। ଆପଣା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟଭିଚାର ନିକଟରେ ସମର୍ପଣ କର ନାହିଁ, ପାପ କରିବା ନିମନ୍ତେ ପାପ ନିକଟରେ ସମର୍ପଣ କର ନାହିଁ ବୋଲି ବାଇବେଲରେ ଲେଖାଯାଏ। ତେବେ ଆଉ ଗୋଟେ ପଦ ଲେଖାଯାଏ ଯେ ଆମମାନଙ୍କର ଆତ୍ମାର ଇଚ୍ଛା ଶରୀରର ପ୍ରତିକୂଳ, ଆଉ ଶରୀରର ଇଚ୍ଛା ଆତ୍ମାର ପ୍ରତିକୂଳ। ତେବେ ଆମ ଭିତରେ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି। ଆଉ ଯଦି ଆମମାନେ ଆତ୍ମିକ ଜୀବନରେ ବଳବାନ ହେବା ନାହିଁ, ଆମମାନଙ୍କ ଶରୀର ଯଦି ବଳବାନ ହେଇଯିବ, ତେବେ ଏଇ ଶରୀର ପାପ କରିବା ପାଇଁ ଯିବ। କିନ୍ତୁ ଆମେ ଯଦି ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଶୁଣିବା, ପ୍ରତିଦିନ ପ୍ରାର୍ଥନା କରିବା, ପ୍ରତିଦିନ ଆମେ ବାଇବେଲ ଅଧ୍ୟୟନ କରିବା, ପ୍ରାର୍ଥନାରେ, ଉପାସନା ଆରାଧନାରେ ଯଦି ଆମେ କଣ୍ଟିନ୍ୟୁ ଲାଗି ରହିବା, ତେବେ ଆମମାନଙ୍କର ଆତ୍ମା କଣ ହେଇଯିବ? ବଳବାନ ହେଇଯିବ। ଯେତେବେଳେ ଆମମାନଙ୍କର ଆତ୍ମା ବଳବାନ ହେଇଯିବ, ତେବେ ଶରୀରର କାର୍ଯ୍ୟ ଗୁଡାକ ଆମମାନେ ଇଜିଲି କଣ୍ଟ୍ରୋଲ କରିପାରିବା। ଶରୀରକୁ କୁପ୍ରବୃତ୍ତି ଗୁଡାକ ଆମମାନେ ଦବାଇକି ରଖିପାରିବା। କିନ୍ତୁ ଯଦି ଆମମାନଙ୍କର ଆତ୍ମା ଆତ୍ମିକ ଜୀବନରେ ଦୁର୍ବଳ ଥିବ, ତେବେ ଆମମାନଙ୍କ ଶରୀରକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ ମୋ ପ୍ରିୟମାନେ। ସେଥିପାଇଁ ଆମମାନଙ୍କର ଏଇ ଦିନ ମାନଙ୍କରେ ଆମେ ଆତ୍ମିକ ଜୀବନରେ ବଳବାନ ହେବା ଦରକାର। ଏଫିସୀୟ 6 ପର୍ବ 10 ପଦରେ ଲେଖାଯାଏ, ଶେଷ କଥା ଏହି, ଈଶ୍ୱରଙ୍କ ଠାରେ ଶକ୍ତି ପ୍ରାପ୍ତ ହୋଇ ପରାକ୍ରମରେ ବଳବାନ ହୁଅ। ହାଲେଲୁୟା। ଏ ଦିନ ମାନଙ୍କରେ ଆମେ ଈଶ୍ୱରଙ୍କ ଠାରେ ଶକ୍ତି ପ୍ରାପ୍ତ ହେବା ଦରକାର ମୋ ପ୍ରିୟମାନେ। ଆମେ ପରାକ୍ରମରେ ବଳବାନ ହେବା ଦରକାର। ନହେଲେ ଆମମାନେ ଆମର ଏଇ ଶରୀରକୁ ଆମେ ହରାଇ ପାରିବା ନାହିଁ। ଏ ଶରୀରର ଅଭିଳାଷକୁ ଆମେ ହରାଇ ପାରିବା ନାହିଁ। ଏ ଶରୀରର ଅଭିଳାଷକୁ ହରାଇବାର ଅଛି ବୋଲି କହିଲେ ଫାଷ୍ଟିଂ ପ୍ରେୟର ମଧ୍ୟ କରିବାକୁ ପଡିବ। ଉପବାସ ପ୍ରାର୍ଥନା ମଧ୍ୟ କରିବା ଦରକାର। ଉପବାସ ପ୍ରାର୍ଥନା କରିବା ଦ୍ଵାରା ଆମେ ଶରୀରକୁ ଆମେ ବଶୀଭୂତ କରି ରଖିପାରିବା। କେତେ ଜଣ ଏମିତି ଥିବେ, ଉପବାସ ପ୍ରାର୍ଥନା ବିଲକୁଲ କରିପାରିବେ ନାହିଁ। ଏ ପେଟକୁ ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ। ଏ ଶରୀରର ଇଚ୍ଛାକୁ ସେମାନେ ମାନେ ଦବେଇ ପାରିବେ ନାହିଁ, ବଶୀଭୂତ କରି ରଖିପାରିବେ ପାରନ୍ତି ନାହିଁ। ଆଉ ସେମାନଙ୍କ ନିମନ୍ତେ କଷ୍ଟ ହେଇଯାଏ ମାନେ ଆତ୍ମାରେ ଆଚରଣ କରିବା ପାଇଁ। ସେଥିପାଇଁ ଆପଣ ଦେଖିପାରିବେ, ପୁରାତନ ମାନେ ଶିଶୁମାନଙ୍କ ସମୟରେ ପ୍ରେରିତ ପୁସ୍ତକରେ ଶିଷ୍ୟମାନେ ବାରମ୍ବାର ଉପବାସ ପ୍ରାର୍ଥନା କରୁଥିଲେ, ବାରମ୍ବାର ଉପବାସ ପ୍ରାର୍ଥନା ଆପଣ ପଢିପାରିବେ, କାରଣ ସେମାନେ ଶରୀରକୁ ବଶୀଭୂତ କରିବା ପାଇଁ। ଆଉ ପାଉଲ ମଧ୍ୟ ଆପଣା ଶରୀରକୁ ବାଧ୍ୟ କରି ବଶୀଭୂତ କରିକି ରଖୁଥିଲେ, ବାଧ୍ୟ କରି ବଶୀଭୂତ କରି ରଖୁଥିଲେ, ଆଉ ସେ ଆତ୍ମାରେ ଆଚରଣ କରୁଥିଲେ। ହାଲେଲୁୟା। ଏ ଦିନ ମାନଙ୍କରେ ମୋ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ ଯେ ଦେଖ, ଆମମାନେ ଯାହା ପଡିଗଲୁ ଯେ ପ୍ରଭୁ ତୁମମାନଙ୍କୁ ବାଛି ଅଛନ୍ତି। ଈଶ୍ୱରଙ୍କୁ କ୍ରୋଧର ପାତ୍ର ହେବା ପାଇଁ ତୁମକୁ ପ୍ରଭୁ ବାଛି ନାହାନ୍ତି। ମହାକ୍ଲେଶରେ ପ୍ରବେଶ କରିବା ପାଇଁ ପ୍ରଭୁ ତୁମକୁ ବାଛି ନାହାନ୍ତି, କିନ୍ତୁ ପ୍ରଭୁ ତୁମକୁ ବାଛିଛନ୍ତି ରାପଚରରେ ଯିବା ପାଇଁ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ରାପଚରରେ ନେବା ପାଇଁ ମଣ୍ଡଳୀର କନ୍ୟାଗଣକୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ଯୀଶୁ କହନ୍ତି, ଆମେ ଶୀଘ୍ର ଆସୁଅଛୁ। ମଣ୍ଡଳୀର କନ୍ୟାଗଣକୁ ନେବା ପାଇଁ ପ୍ରଭୁ ଆସୁଅଛନ୍ତି। ସେଥିପାଇଁ ଆମେ ସୁବୁଦ୍ଧି କନ୍ୟା ତୁଲ୍ୟ ବରର ଆଗମନର ଅପେକ୍ଷାରେ ରହିବା। ମୋ ପ୍ରିୟମାନେ, ଶେଷ ପଦ ପଢି ଆମେ ସମାପ୍ତ କରିବା। କଲସୀୟ ତାର 3 ପର୍ବ ତାର 1 ପଦରୁ ଆମେ ପାଠ କରି କରି ଯିବା। ଲେଖାଯାଏ, ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ମୋ ପ୍ରିୟମାନେ, ପ୍ରେରିତ ପାଉଲ କଲସୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କହନ୍ତି, ଦେଖ, ତୁମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ହେତୁ ପରିତ୍ରାଣ ପାଇଛ, ଧାର୍ମିକ ଗଣିତ ହେଇଛ, ପବିତ୍ର ଜାତି ବୋଲି ଗଣା ଯାଇଅଛ। ପ୍ରଭୁ ତୁମମାନଙ୍କୁ ପରିତ୍ରାଣର ବସ୍ତ୍ର ଦେଇଛନ୍ତି, ଧାର୍ମିକତାର ବସ୍ତ୍ର ଦେଇଅଛନ୍ତି। ଏଥିପାଇଁ ତାକୁ ମଳିନ କର ନାହିଁ। ପାର୍ଥିବ ବିଷୟ ପ୍ରତି ଅଧିକ ଆସକ୍ତ ନ ହେଇ, ଅର୍ଥାତ୍ ଶାରୀରିକ ଜୀବନ ନ କାଟି, ଶାରୀରିକରେ ଅଭିଳାଷପୂର୍ଣ୍ଣ ଜୀବନ ନ କାଟି ବା ପାର୍ଥିବ ବିଷୟ, ପୃଥିବୀର ବିଷୟରେ ଅଧିକ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୁଅ। ଉର୍ଦ୍ଧ୍ୱସ୍ଥ ବିଷୟ ବୋଲି କହିଲେ ସ୍ୱର୍ଗୀୟ ବିଷୟ। ଯୀଶୁଙ୍କର ବାକ୍ୟ ପ୍ରତି ଆସକ୍ତ ହୁଅ, ଯୀଶୁଙ୍କ ପ୍ରତି ଆସକ୍ତ ହୁଅ, ପ୍ରାର୍ଥନା ନିମନ୍ତେ ଆସକ୍ତ ହୁଅ, ବାଇବେଲ ଅଧ୍ୟୟନ କରିବା ପାଇଁ ଆସକ୍ତ ହୁଅ, ଅଧିକ ସମୟ ବିତାଅ ବାଇବେଲ ପଢିବା ପାଇଁ, ବାଇବେଲ ଷ୍ଟଡି କରିବା ପାଇଁ। ତାହା ହଉଛି ଉର୍ଦ୍ଧ୍ୱସ୍ଥ ବିଷୟ ମୋ ପ୍ରିୟମାନେ। ଉପାସନା, ଆରାଧନା, ପ୍ରଶଂସା ନିବାସୀ ପରମେଶ୍ୱର। ଆପଣ ଯେତେବେଳେ ଉପାସନା ଆରାଧନା କରିବେ, ପ୍ରଭୁ ସେ ପ୍ରଶଂସାରେ ବାସ କରିବେ। ଆପଣଙ୍କ ଘରେ ପ୍ରଭୁଙ୍କର ଉପସ୍ଥିତି ରହିବ ମୋ ପ୍ରିୟମାନେ। ସେଥିପାଇଁ ପ୍ରତିଦିନ ଆପଣମାନେ ଘରେ ସକାଳେ ସନ୍ଧ୍ୟା ଉପାସନାର ଗୀତ ଗାନ କରନ୍ତୁ। ଫିଲ୍ମ ଗୀତ ଲଗାନ୍ତୁ ନାହିଁ ମୋ ପ୍ରିୟମାନେ। ଫିଲ୍ମ ଗୀତ ଲଗାଇଲେ ଘରେ ମନ୍ଦ ଆତ୍ମା ମାନେ ପ୍ରବେଶ କରିବେ। ଆପଣ ଯଦି ଈଶ୍ୱରଙ୍କର ଗୀତ ଲଗାଇବେ, ଆଧ୍ୟାତ୍ମିକ ସଂକୀର୍ତ୍ତନ ଗାନ କରିବେ, ତେବେ ପ୍ରଶଂସା ନିବାସୀ ପରମେଶ୍ୱର ଆପଣଙ୍କ ଘରେ ବାସ କରିବେ। ହାଲେଲୁୟା। ଆଉ କରୋନା ମହାମାରୀ ଆପଣଙ୍କ ଗୃହର ତମ୍ବୁ ନିକଟକୁ ମଧ୍ୟ ଆସିବ ନାହିଁ ମୋ ପ୍ରିୟମାନେ, କାରଣ ପ୍ରଭୁ ଯୋଉଠାରେ ଥିବେ, ପ୍ରଭୁଙ୍କର ଉପସ୍ଥିତି ଯେଉଁଠାରେ, ସେଠାରେ କୌଣସି ମହାମାରୀ ପ୍ରବେଶ କରିପାରିବ ନାହିଁ। ପ୍ରଭୁଙ୍କର ଗୌରବ ହେଉ। ହାଲେଲୁୟା। କି ଶୈତାନର କୌଣସି କାର୍ଯ୍ୟ ମଧ୍ୟ ସେଇଠାରେ ହେଇପାରିବ ନାହିଁ, କାରଣ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ଘରେ ରହିବ। ଆଉ ଆପଣମାନେ ପ୍ରତ୍ୟେକ ଶୈତାନର ପୁଣି ଶାରୀରିକ ଅଭିଳାଷକୁ ଆପଣମାନେ ବିଜୟ ହେଇପାରିବେ ଆଉ ଆପଣ ଏକ ବିଜୟ ଖ୍ରୀଷ୍ଟିଆନ ଜୀବନ କାଟି ପାରିବେ। ହାଲେଲୁୟା। ସେଥିପାଇଁ ପାଉଲ ଆମମାନଙ୍କୁ ଚେତନା ଦିଅନ୍ତି ଯେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ମନୋଯୋଗୀ ହୁଅ, ପ୍ରାର୍ଥନାରେ ମନୋଯୋଗୀ ହୁଅ, ଉପବାସ ପ୍ରାର୍ଥନାରେ ମନୋଯୋଗୀ ହୁଅ, ବାଇବେଲ ଅଧ୍ୟୟନ କରିବାରେ ମନୋଯୋଗୀ ହୁଅ, ପୁଣି ସୁସମାଚାର ପ୍ରଚାର କାର୍ଯ୍ୟରେ ମନୋଯୋଗୀ ହୁଅ, ସ୍ୱର୍ଗୀୟ ବିଷୟ ପ୍ରତି ମନୋଯୋଗୀ ହୁଅ, ତାଙ୍କର ଗଭୀର ବାକ୍ୟ ପ୍ରତି ମନୋଯୋଗୀ ହୁଅ ବୋଲି, ଉପାସନା ଆରାଧନାରେ ମନୋଯୋଗୀ ହୁଅ ବୋଲି ପ୍ରେରିତ ପାଉଲ ଆମମାନଙ୍କୁ ଚେତନା ଦିଅନ୍ତି ମୋ ପ୍ରିୟମାନେ। ତାପରେ ଯେତେବେଳେ ଆଗକୁ ଆମେ 4 ପଦ ପଢିବା, ସେଠାରେ ଲେଖାଯାଏ 3-4 ପଦ, କାରଣ ତୁମ୍ଭେମାନେ ମରିଅଛ ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ପାଉଲ କହନ୍ତି କଲସୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ, ତୁମେମାନେ ପାପ ପ୍ରତି ମୃତ ହେଇଯାଇଛ, ତେବେ ଆଉ କି ପ୍ରକାର ପାପ ପ୍ରତି ମୃତ ଯେ ତୁମ୍ଭେମାନେ, ତେବେ କି ପ୍ରକାର ତୁମେ ସେଇ ପାପରେ ଜୀବନ କାଟୁଛ? ତେବେ ତୁମମାନେ ଆପଣ ଆପଣଙ୍କୁ ପାପ ପ୍ରତି ମୃତ ବୋଲି ଗଣିତ କର ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନ ଯାପନ କର। କାରଣ ତୁମେ ମାନେ ମରିଅଛ ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ମୋ ପ୍ରିୟମାନେ, ସ୍ୱର୍ଗରେ ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ଅବସ୍ଥାରେ ଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ତାଙ୍କର ଜୀବନ ପୁସ୍ତକରେ ଆମମାନଙ୍କର ନାମକୁ ଲେଖିଛନ୍ତି ଓ ଆମମାନେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟୁ। ସେଥିପାଇଁ ଆମେ ସ୍ୱର୍ଗ ରାଜ୍ୟର ଅନ୍ୱେଷଣ କରିବା। ବାଇବେଲ ଲେଖାଯାଏ, ପ୍ରଥମେ ତୁମେ ତାଙ୍କର ଧାର୍ମିକତା କୁ ତୁମେ ଅନ୍ୱେଷଣ କର, ତାଙ୍କ ରାଜ୍ୟ ଆଉ ଧାର୍ମିକତା, ସ୍ୱର୍ଗ ରାଜ୍ୟର ତୁମେ ଅନ୍ୱେଷଣ କର ପ୍ରଥମେ, ଆଉ ତୁମେ ତାଙ୍କର ଧାର୍ମିକତାର ଅନ୍ୱେଷଣ କର ବୋଲି ବାଇବେଲ ଲେଖାଯାଏ। ଆଉ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ ବୋଲି ଲେଖାଯାଉଛି ମୋ ପ୍ରିୟମାନେ। କାରଣ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଆତ୍ମା ଗୁପ୍ତରେ ଅଛି, ଆମମାନେ ପାପ ପ୍ରତି ମୃତ ହେଇଯାଇଛୁ। ତେବେ ଆଉ କି ପ୍ରକାର ସେ ପାପ ବିଷୟରେ ଆମେ ଚିନ୍ତା କରିବା? ପାପରେ କାହିଁକି ଆମେ ଜୀବନ କାଟିବା? କାହିଁକି ବ୍ୟଭିଚାରରେ ଜୀବନ କାଟିବା? କାହିଁକି ଆମେ ଯୀଶୁଙ୍କ ଠାରେ ଜୀବନ କାଟିବା ନାହିଁ? କାରଣ ସେ ଆମମାନଙ୍କ ଆତ୍ମା, ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ସହିତ ଗୁପ୍ତରେ ଅଛି। ଆଉ ସେଥିପାଇଁ ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଆସକ୍ତ ହେବା।
ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ହାଲେଲୁୟା। ଏଇଟା ହଉଛି ଲାଷ୍ଟ ବାକ୍ୟ ମୋ ପ୍ରିୟମାନେ, ଧ୍ୟାନରେ ଶୁଣନ୍ତୁ। ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କର ଜୀବନ ସ୍ୱରୂପ। ଯେତେବେଳେ ସେ ପ୍ରକାଶିତ ହେବେ, ଅର୍ଥାତ୍ ଯେତେବେଳେ ରାପଚର ସମୟରେ ପ୍ରଭୁ ଯୀଶୁ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ହାଲେଲୁୟା। ଅର୍ଥାତ୍ ଆମମାନେ ଯେତେବେଳେ ପ୍ରଭୁ ଯୀଶୁ ଶୂନ୍ୟ ମଣ୍ଡଳରେ ପ୍ରକାଶିତ ହେବେ, ସେତେବେଳେ ଆମମାନେ ଚକ୍ଷୁର ପଲକରେ ତୁରି ବାଜିବ, ତୁରି ବାଜିବ, ଚକ୍ଷୁର ପଲକରେ ଆମମାନେ ରୂପାନ୍ତରିତ ହେଇଯିବା, ପରିବର୍ତ୍ତିତ ହେଇଯିବା, ଆଉ ଆମମାନେ ଗୌରବରେ ପ୍ରକାଶିତ ହେବା ବୋଲି କେତେ ସୁନ୍ଦର ପଦ ଲେଖାଯାଏ ମୋ ପ୍ରିୟମାନେ। ଯେତେବେଳେ ଖ୍ରୀଷ୍ଟ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ ବୋଲି ଲେଖାଯାଏ। ପ୍ରଭୁଙ୍କର ଗୌରବ ହେଉ। ହାଲେଲୁୟା। ତାପରେ ଲେଖାଯାଏ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଭିଳାଷ ପ୍ରତି, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏଇ ସବୁ ପ୍ରତି ମୃତ ହୁଅ। ଏଇ ସବୁ ଶାରୀରିକ କାର୍ଯ୍ୟ ପ୍ରତି ମୃତ ହୁଅ। ଏଇ ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ସେଥିପାଇଁ ମୋ ପ୍ରିୟମାନେ, ଆମମାନେ ଆଜି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ମନୋଯୋଗୀ ହେବା, ସ୍ୱର୍ଗୀୟ ବିଷୟ ପ୍ରତି ମନୋଯୋଗୀ ହେବା, ଯୀଶୁଙ୍କ ପ୍ରତି ମନୋଯୋଗୀ ହେବା, ଉପାସନା ଆରାଧନାରେ ମନୋଯୋଗୀ ହେବା। କାରଣ ଗୋଟେ ଦିନ ଆସୁଛି ଯେତେବେଳେ ପ୍ରଭୁ ଯୀଶୁ ପ୍ରକାଶିତ ହେବେ, ସେତେବେଳେ ଆମମାନେ ମଧ୍ୟ ଗୌରବରେ ପ୍ରକାଶିତ ହେବା, ଅର୍ଥାତ୍ ଆମେ ରାପଚର ହେଇଯିବା, ଆମମାନେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ଆକାଶରେ ନୀତ ହେବା। ପ୍ରଭୁଙ୍କର ଧନ୍ୟବାଦ ହଉ। ତେବେ ଆମମାନେ ପ୍ରଭୁ ଆଜି ଆମମାନେ ଦେଖିଗଲୁ ମୋ ପ୍ରିୟମାନେ। ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିଯିବା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ 5 ମିନିଟ ରୁହନ୍ତୁ ଆଉ ଶେଷ ଆଶୀର୍ବାଦ ନେଇ ଆପଣମାନେ ବିଦାୟ ନିଅନ୍ତୁ। ତେବେ ଆଜି ଆମମାନେ ଈଶ୍ୱରଙ୍କ କ୍ରୋଧ ବିଷୟରେ ଆମମାନେ ଶୁଣିଗଲୁ ମୋ ପ୍ରିୟମାନେ। କାଲିକୁ ଆମମାନେ ସପ୍ତମ ମୁଦ୍ରା ଆମମାନେ ଧ୍ୟାନ କରିବା, ଆଉ ସପ୍ତମ ମୁଦ୍ରାରୁ ଆମମାନେ ଧ୍ୟାନ କରିବା, ଯାହାକି ପ୍ରକାଶିତ 8 ପର୍ବରେ ଲେଖାଯାଏ। ଆଉ ଆଜି ଯାହା ଆମେ ଧ୍ୟାନ କରିଗଲୁ, ଈଶ୍ୱରଙ୍କ କ୍ରୋଧ କେଉଁ କେଉଁ ସମୟରେ ବର୍ତ୍ତିଥିଲା? ଲୁସିଫର ସମୟରେ ବର୍ତ୍ତିଥିଲା, ନୋହଙ୍କ ସମୟରେ ବର୍ତ୍ତିଥିଲା, ପୁଣି ସଦୋମ ଗମୋରାରେ ବର୍ତ୍ତିଥିଲା, ପୁଣି ଆମମାନେ ଦେଖିଗଲୁ କ୍ରୁଶ ଉପରେ ଯୀଶୁଙ୍କ ଉପରେ ମଧ୍ୟ ବର୍ତ୍ତିଲା। ଆଉ ଭବିଷ୍ୟତରେ ରାପଚର ହେଇ ସାରିଲା ପରେ ଏଇ ଦୁଷ୍ଟ ମନ୍ଦ ପାପୀ ଜଗତ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବାକୁ ଯାଉଛି ମୋ ପ୍ରିୟମାନେ। ତେବେ ସେଇ ମହାକ୍ରୋଧ ଆସିବା ପୂର୍ବରୁ, ମହାକ୍ଲେଶ ଆସିବା ପୂର୍ବରୁ ଆମ୍ଭେମାନେ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରିବା। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣୁନା। ମୋ ପ୍ରିୟମାନେ, କାଲିକୁ କଣ ହବ ଆମେ ଜାଣିନୁ। ଆଜି ରାତିରେ ହେଇପାରେ ଯୀଶୁଙ୍କର ଆଗମନ ହେଇଯାଇପାରେ। ସେଥିପାଇଁ ଆଜି ରାତିରେ ଆମେ ଆଣ୍ଠୁ ପାତିବା, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା। ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ଵାରା ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିବା। ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ PN Raju sir ଜଡିତ ହେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ।
ଧନ୍ୟବାଦ।